ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କ ସହିତ ସେ କଥା ହଉଥିବାରୁ ତାଙ୍କ ନାମର ଜୟଗାନ ହଉ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, କାରଣ ବାଇବେଲ ଲଭର୍ସ ଟ୍ୟୁଟୋରିଆଲ ଆପଣମାନଙ୍କ ଆତ୍ମିକ ଜୀବନର ସର୍ବାଙ୍ଗୀନ ବିକାଶ ନିମନ୍ତେ ଚେଷ୍ଟିତ ଅଟେ। ଆମେ କେବଳ ଯେ ଆପଣମାନଙ୍କୁ ବାଇବଲର ନିଗୁଢ଼ ବିଷୟ, ଅତି ଜରୁରୀ ବିଷୟ ତାହା କହୁଛୁ ତାହା ନୁହଁ। ଆପଣମାନଙ୍କ ପାରିବାରିକ ଜୀବନ, ସାମାଜିକ ଜୀବନ ନିମନ୍ତେ ମଧ୍ୟ ଆମେ ଆପଣମାନଙ୍କୁ ବାକ୍ୟ ଦେଇ ଆସିଛୁ। ଆମର ବାକ୍ୟ ପରିଚର୍ଯା କରିବା ସମୟରେ ଆପଣ ଦେଖିଥିବେ ଯେ ପ୍ରଭୁଙ୍କର ଅନୁଗ୍ରହରୁ ବିଭିନ୍ନ ପ୍ରସଙ୍ଗରେ ଆମେ ଆପଣମାନଙ୍କ ସହିତ କଥା ହଉଛୁ। ଆଉ ବିଶ୍ୱାସ କରୁ ଯେ ଏ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ପାଇଁ ପ୍ରାସଙ୍ଗିକ ହେବ, ଆପଣମାନଙ୍କର ପାରିବାରିକ ଜୀବନ ପାଇଁ, ଆପଣମାନଙ୍କର ପ୍ରତିଟି ବିଷୟରେ ଏଗୁଡାକ ଆପଣଙ୍କୁ ସାହାଯ୍ୟ କରିବ, ଏଇଟା ମୁଁ ବିଶ୍ୱାସ କରେ। ପ୍ରଭୁ ଆମମାନଙ୍କ ସହାୟ ହୁଅନ୍ତୁ, ଯେପରି ଆଗାମୀ ଦିନ ମାନଙ୍କରେ ଆହୁରି ଆମେ ଆପଣଙ୍କ ପାଇଁ ପ୍ରଭୁଙ୍କର ବାକ୍ୟକୁ ନେଇ ଆସିପାରିବୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ଅବକାଶଟିଏ ଦେଇଛନ୍ତି। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କୁ ଶିକ୍ଷିତ କରୁଛନ୍ତି। ପୁଣି ଥରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ ଆଜିର କାର୍ଯ୍ୟକ୍ରମରେ। ପ୍ରଭୁ ପ୍ରତ୍ୟେକଙ୍କୁ ନାମ ଧରି ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ବିବାହରେ ପିତାମାତାଙ୍କ ସହମତି ଜରୁରୀ କି? ବିବାହ ପାଇଁ ପିତାମାତାଙ୍କ ସହମତି ଜରୁରୀ କି? ବାଇବଲରୁ ଆମେ ବିଷୟ ଧ୍ୟାନ କରିବା। ଆମେ ଆପଣମାନଙ୍କ ସମ୍ମୁଖରେ ଯାହା ବି ବାକ୍ୟ ଉପସ୍ଥାପନ କରୁଛୁ ତା ବାଇବଲ ଭିତ୍ତିକ ଅଟେ, ବାଇବଲ ଆଧାରିତ ଶିକ୍ଷା ଅଟେ। ଯଦି ଏ ପ୍ରସଙ୍ଗ ଗୁଡ଼ିକ ଆପଣମାନଙ୍କୁ ଭିନ୍ନ ପରି ଲାଗିଥାଇପାରେ, କିନ୍ତୁ ବାଇବଲ ସବୁ ବିଷୟରେ କଥା କୁହେ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସମ୍ମୁଖରେ ଯେକୌଣସି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଉପସ୍ଥାପନ କରିଛୁ ତା ବାଇବଲ ଭିତ୍ତିକ ଅଟେ, ବାଇବଲ ଆଧାରିତ ଅଟେ। ଆଜି ମଧ୍ୟ ଆପଣମାନଙ୍କ ସହିତ ଯେଉଁ ପ୍ରସଙ୍ଗ ରଖିବା ପାଇଁ ଚାହେଁ, ବିବାହରେ ପିତାମାତାଙ୍କ ସହମତି ଜରୁରୀ କି? କାରଣ ଆମେ ଏ ପ୍ରକାର ଦେଖୁ ଅନେକ ସମୟରେ ଯେ ଆମେ ପିତାମାତାଙ୍କୁ ସାଇଡ କରିଥାଉ, ଇଗ୍ନୋର କରିଥାଉ, ସେମାନେ ଜାଣି ବି ନଥାନ୍ତି, ଆମେ ନିଜେ ହିଁ ସବୁ ସିଦ୍ଧାନ୍ତ ନେଇଥାଉ। ଆଉ ସରକାର ବି କୁହନ୍ତି ଯେତେବେଳେ ପିଲାମାନଙ୍କ ବୟସ ହେଇଯାଏ ତେଣୁ ନିଜେ ଚଏସ୍ କରିପାରିବେ। ଯେତେବେଳେ ଆମେ ସେମାନଙ୍କ ସମସ୍ୟା ନେଇ କୋର୍ଟକୁ ଯାଉ ବା ଥାନାକୁ ଯାଉ, ସେମାନେ କୁହନ୍ତି ବୟସ କେତେ ହେଇଛି। ଆମେ ଯେତେବେଳେ କହୁ ସେମାନଙ୍କ ବୟସ ଏତିକି ହେଇଗଲାଣି, ତେଣୁ ଗୋଟେ କଥା କହୁ ସେମାନଙ୍କ ତ ବୟସ ହେଇଯାଇଛି, ସେମାନେ ନିଜେ ଚଏସ୍ କରିପାରିବେ, ଆପଣ ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ମାନେ ଗୋଟିଏ ବୟସ ପର୍ଯ୍ୟନ୍ତ ହିଁ ବାପା ମାଙ୍କର ଅଧିକାର ଅଛି, ତାପରେ ପିଲାମାନେ ସ୍ୱେଚ୍ଛାଚାରୀ ହେଇପାରିବେ, ସେମାନେ ଯାହା ବି କରିପାରିବେ ଭଲ। ମାନେ ପିଲାମାନେ ଆଉ ବାପା ମାଙ୍କର ଆବଶ୍ୟକ ମନେ କରନ୍ତି। ଏପରି ସମୟ ଗୁଡାକ ଆମେ ଦେଖିଛୁ। ବାପା ମା ଜନ୍ମ ଦିଅନ୍ତି, କେତେ ସୁନ୍ଦର ଭାବରେ ଲାଳନ ପାଳନ କରନ୍ତି, ପିଲାଙ୍କୁ ଅତି ଆଦରରେ ଯତ୍ନ ନିଅନ୍ତି, ସେମାନଙ୍କୁ ପାଠ ପଢାନ୍ତି, ସେମାନଙ୍କ କ୍ୟାରିୟର ପାଇଁ ଚିନ୍ତା କରନ୍ତି, ଲୋନ ନିଅନ୍ତି, ଜମିବାଡି ବିକ୍ରି କରନ୍ତି, ଘର ବନ୍ଧା ପକାନ୍ତି, ନ ଖାଇ ନ ପିଇକି ପିଲାମାନଙ୍କର ପାଠ ପଢା ପାଇଁ ସେମାନେ ସବୁ କିଛି ଲଗାନ୍ତି, ତାର ଭବିଷ୍ୟତ ପାଇଁ ଅର୍ଥ ବି ସଞ୍ଚୟ କରନ୍ତି। ବାପା ମା ସବୁ କରନ୍ତି, କିନ୍ତୁ ଯେତେବେଳେ ଏଇ ବିବାହ ବିଷୟ ଆସିଯାଏ ସେ ସମୟରେ ପିଲାମାନେ କୁହନ୍ତି କଣ ମୋର କିଛି ଅଧିକାର ନାହିଁ, କଣ ତୁମର ଅନୁମତି ନେବା ଦରକାର ଅଛି, ମୋର କିଛି ଅଧିକାର ନାହିଁ, ମୁଁ କଣ ଡିସିସନ ନେଇପାରିବି ନାହିଁ, ମୁଁ କଣ ଛୋଟ ହେଇଯାଇଛି, ମତେ ବାଧ୍ୟ କରିବନି, ମୋର ଇଚ୍ଛା ଯାହା ମୁଁ ତାହା କରିବି।
ସେଇ ସମୟରେ ବାପା ମା ଅଦରକାରୀ ହେଇଯାଆନ୍ତି, ବାପା ମାଙ୍କର ଆବଶ୍ୟକତା ଆଉ ପଡେ ନାହିଁ। ଅନେକ ପ୍ରକାର ବାପା ମାଙ୍କର କଥା ନ ମାନିକି ବାହା ହେଇଛନ୍ତି, ଅନେକ ବାପା ମାଙ୍କ ସହମତିରେ ବାହା ହେଇଛନ୍ତି, ଅନେକ ତାଙ୍କ ବିଷୟରେ କଣ ବୋଲି କହିପାରିବେ। ତ ଆଜି ଆମେ ଚିନ୍ତା କରିବା ଏ ପ୍ରସଙ୍ଗରେ ଯେ ବାସ୍ତବରେ ବିବାହରେ ପିତାମାତାଙ୍କ ସହମତି ଜରୁରୀ କି? ଏଇ ଦିଗରେ ଆମେ ଅଳ୍ପ ସମୟ ବାକ୍ୟରୁ ଚିନ୍ତା କରିବା ପାଇଁ ଯିବା। ଆମେ ଯୋଉ ଭାରତୀୟ ସଂସ୍କୃତିରେ ଦେଖୁ, ଏଠି ପ୍ରାୟତଃ ପିତାମାତାଙ୍କ ଦ୍ଵାରା ବିବାହ କାର୍ଯ୍ୟ ମାନେ ବିବାହ ଠିକ କରାଯାଇଥାଏ। ଆଉ ସେଇଥିପାଇଁ ଆମର ଭାରତୀୟ ସଂସ୍କୃତିରେ ମାନ୍ୟତା ବି ଅଛି, ବାପା ମା ଯୋଉଠି ଚାହିଁବେ ବାପା ମାଙ୍କର ସହମତିଟା ଲୋଢିଥାନ୍ତି। କିନ୍ତୁ ଆଜିକାଲି ଆମେ ଦେଖୁ ପ୍ରେମ ବିବାହ ବଢୁଛି। ଆରେଞ୍ଜ ମ୍ୟାରେଜ ହଉ କି ଲଭ ମ୍ୟାରେଜ ହଉ, ସେଠି ପ୍ରେମଟା ବଢୁଛି, ପ୍ରେମ ବିବାହଟା ବଢୁଛି। ଯଦି ଆପଣ ପାଶ୍ଚାତ୍ୟ ଦେଶରେ ଯିବେ, ସେଇଠି ବାପା ମାଙ୍କ ଦ୍ଵାରା, ବାପା ମାଙ୍କ ସହମତିରେ, ବାପା ମାଙ୍କର ଉପସ୍ଥିତିରେ ପିଲାମାନଙ୍କ ବିବାହ ହେବାର ଅଛି ଏକା ବୋଲିଲା ବେଳକୁ ସେମାନଙ୍କ ଚିନ୍ତାର ବାହାରେ। ସେମାନେ କୁହନ୍ତି, କାହିଁକି ବାପା ମା ଦରକାର, ମୁଁ ବାହା ହେବି, ମୋର ବୟସ ହେଇଛି, ମୋର ଭବିଷ୍ୟତ ଅଛି, ମୁଁ ଯାହାକୁ ପସନ୍ଦ ତାକୁ ବାହା ହେବି, ବାପା ମାଙ୍କର କଣ ରୋଲ ଅଛି? ଏଇଟା ପାଶ୍ଚାତ୍ୟ ସଭ୍ୟତାର ମନୋଭାବ। ଏଇଟା ଯେତେବେଳେ ବିବାହ କାର୍ଯ୍ୟ ଆସେ, ସେ ସମୟରେ ସେମାନେ କଣ କରନ୍ତି, ଏପରିକି ବାପା ମା ଜାଣି ବି ନଥାନ୍ତି, ସେମାନେ ବାହା ହେଇକି ଘରକୁ ପଳେଇ ଆସିଥାନ୍ତି। ଆଜି ମୁଁ ୟାକୁ ବାହା ହେଲି, କୋର୍ଟକୁ ଯାଅ, ମ୍ୟାରେଜ ହେଇ ପଳେଇ ଆସ। ଅନେକ କାର୍ଯ୍ୟ ଏ ପ୍ରକାର ହୁଏ ଯେ ବାପା ମା ଜାଣି ବି ନଥାନ୍ତି। ଆମେ ସେମାନଙ୍କୁ ଏକ ଘରିଆ କରିଦଉ, ସେମାନଙ୍କୁ ଅନ୍ଧକାର ରଖିଦଉ। କିନ୍ତୁ ଆପଣ ଯଦି ଦେଖିବେ ଆମର ପୂର୍ବୀୟ ସଂସ୍କୃତିରେ ଆପଣ ଯଦି ଯିବେ, ସେମାନଙ୍କର ବିବାହ ଗୋଟେ ଭିନ୍ନ ପ୍ରକାର ଥାଏ। ସେମାନେ ବହୁତ ରୂଢିବାଦୀ, ସେମାନେ ବହୁତ ପରମ୍ପରା ମଧ୍ୟରେ ବିବାହ କରନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ସଂଖ୍ୟା ବହୁତ କମ ଥାଏ। ସେମାନଙ୍କର ପାରିବାରିକ ସମ୍ବନ୍ଧ ସୁଦୃଢ ଥାଏ ଆଉ ଅଧିକ ମଜବୁତ ମଧ୍ୟ ଥାଏ। କିନ୍ତୁ ଆଜିର ଆଧୁନିକ ଯୁବା ଯୁବତୀ ମାନେ ଏ ବିଷୟରେ ଅତି ମାତ୍ରାରେ ଭ୍ରମିତ, ଆଉ ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି ଅନେକ। କାରଣ ବାହା ହେଲା ପରେ ହିଁ ଗୁଡିଏ ବିଷୟ ସେମାନେ ଜାଣନ୍ତି। କାରଣ ସେମାନେ ନିଜକୁ ଅତି ବୁଦ୍ଧିମାନ ମନେ କରନ୍ତି। ସେମାନଙ୍କର ଜ୍ଞାନ, ସେମାନଙ୍କ ପାଠପଢା, ସେମାନଙ୍କର ସ୍ୱତନ୍ତ୍ର ଚିନ୍ତାଧାରାକୁ ନେଇକି ସେମାନେ ନିଜେ କେତେଟା ବିଷୟ ଡିସାଇଡ କରିଥାନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ତାର ପରିଣାମ ଭୋଗିଥାନ୍ତି। ଯଦି ଆମେ ବାଇବଲକୁ ଦେଖିବା, ବାଇବଲଟା ମଧ୍ୟ ପୂର୍ବ ସଂସ୍କୃତିରେ ଲେଖାଯାଇଛି। ଆଉ ସେଇଠିକାର ସଂସ୍କୃତି ଦେଖିବେ ଯଦି ଆପଣମାନେ, ସାଧାରଣତଃ ବିବାହ ମାତା ପିତାଙ୍କ ଦ୍ଵାରା ହିଁ ଠିକ କରାଯାଉଥିଲା। ଆଉ ପିତାମାତା ଯାହା ସେମାନେ ଠିକ କରୁଥିଲେ, ସେଇଟାକୁ ପିଲାମାନେ ମଧ୍ୟ ମାନି ନେଉଥିଲେ। ଆପଣ ଯଦି ଦେଖିବେ, ପୃଥିବୀର ପ୍ରଥମ ବିବାହ, ସୃଷ୍ଟିକର୍ତ୍ତା ପ୍ରଭୁ କଣ କଲେ? ଯେତେବେଳେ ଆଦମ ଆଉ ହବାଙ୍କୁ ତିଆରି କଲେ, କାରଣ ସେ ଆଦମଙ୍କର ପିତା ଅଟନ୍ତି, ସେଇଥିପାଇଁ ଆଦମଙ୍କର ବିବାହରେ ପିତା ଆପଣାର ଭୂମିକା ଦେଖେଇଛନ୍ତି। ଆଦମଙ୍କ ପାଇଁ ଅନୁରୂପ ସହକାରିଣୀ ସେ ଆଣିକି ଦେଲେ।
ଆଦି ପୁସ୍ତକ ତାର 2 ପର୍ବ 22 ପଦଟି ପଢିବି।
ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ।
କଣ କଲେ? ପରମେଶ୍ୱର ଆଣିକି ଦେଲେ। ତାଙ୍କର ସେ ରୋଲଟା, ପିତାଙ୍କର ରୋଲଟା ସେ ଦେଖାଉଛନ୍ତି। ଆଜିର ସମୟ ଯଦି ଦେଖିବେ, ପିଲାମାନେ ବାପା ମାଙ୍କର ଅଜ୍ଞାତ ସାରରେ ହିଁ କାହାକୁ ପ୍ରେମ କରି ବସିଥାନ୍ତି। ସେମାନେ ନିଷ୍ପତ୍ତି ନେଇ ସାରିଥାନ୍ତି, ସେମାନଙ୍କର ଗୁପ୍ତ ସମ୍ପର୍କ ଗଢି ଉଠିଥାଏ। ମୁଁ ଆଜିର ଏହି ପ୍ରସଙ୍ଗକୁ, ଆଜିର ସମୟର ପ୍ରାସଙ୍ଗିକତାକୁ ଲକ୍ଷ୍ୟ କରି ଆପଣମାନଙ୍କ ସହିତ ରଖୁଛି। ପ୍ରଭୁ ଆପଣଙ୍କୁ ଆଉ ମତେ ମଧ୍ୟ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ, ଅବ୍ରାହମ ତାଙ୍କର ପୁଅ ପାଇଁ ଯେତେବେଳେ ସେ ଝିଅଟିଏ ଇଚ୍ଛା କଲେ ବାହାଘର କରାଇବା ପାଇଁ, ଆପଣ ପଢିବେ ଦୟାକରି ଆଦି ପୁସ୍ତକ ତାର 24 ପର୍ବ ତାର 1ରୁ 4।
ସେହି ସମୟରେ ଅବ୍ରାହମ ବୃଦ୍ଧ ଓ ଗତବୟସ୍କ ଥିଲେ। ପୁଣି ସଦାପ୍ରଭୁ ଅବ୍ରାହମଙ୍କୁ ସବୁ ବିଷୟରେ ଆଶୀର୍ବାଦ କରିଥିଲେ। ଏଣୁ ସେ ଆପଣା ଗୃହର ସର୍ବକାର୍ଯ୍ୟାଧ୍ୟକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମ୍ଭକୁ ଶପଥ କରାଇବି ଯେ, ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ମାତ୍ର ତୁମ୍ଭେ ଆମ୍ଭ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ ମୋ ପୁତ୍ର ଇସାହାକ ନିମନ୍ତେ କନ୍ୟା ଆଣିବ।
ଏଠି ମଧ୍ୟ ଆମେ ଦେଖୁଛୁ ଯେ ଅବ୍ରାହମ ଆପଣାର ପୁତ୍ର ପାଇଁ, ଇସାକ ପାଇଁ, ଯେତେବେଳେ ସେ ବିବାହର ବୟସ ହେଇ ଆସିଲା, ସେଇ ସମୟରେ ସେ ତାଙ୍କର ଗୃହର ସେବା କାର୍ଯ୍ୟ ଦକ୍ଷ ବୃଦ୍ଧ ଦାସ, ଯୁବା ଦାସ ନୁହେଁ, ବୃଦ୍ଧ। ବୃଦ୍ଧ ମାନେ କଣ? ଅଭିଜ୍ଞ, ନିର୍ଭରଯୋଗ୍ୟ, ଏପରି ଜଣେ ଦାସଙ୍କର ସାହାଯ୍ୟ ସେ ନେଉଛନ୍ତି। ଆଉ ତାଙ୍କୁ ତାଙ୍କ ପୁତ୍ର ପାଇଁ କନ୍ୟା ଚୟନ କରିବା ପାଇଁ କୋଉଠିକି ପଠାଉଛନ୍ତି? ସେ ରହୁଥିବା କିଣାନ ସେ କିଣାନୀୟ ମାନଙ୍କ ମଧ୍ୟରେ ନୁହେଁ, କିନ୍ତୁ ସେ ଆପଣା ଲୋକମାନଙ୍କ ମଧ୍ୟରୁ ଦୀର୍ଘ ପଥ ଅତିକ୍ରମ କରି, ଦୀର୍ଘ ଦିନ ଯାତ୍ରା କରି ସେ ଯାଉଛନ୍ତି କନ୍ୟା ଦେଖିବା। ଆଉ ସେଇଠି ଆମେ ଦେଖୁଛୁ ଇସାକ ଯାଉନାହାନ୍ତି ପିତାଙ୍କର ସହମତିରେ। କିନ୍ତୁ ଏଇଟା ମଧ୍ୟ ଆମେ ଦେଖୁଛୁ ପ୍ରେମ ବିବାହ ମଧ୍ୟ ଅଛି। ଆଦି ପୁସ୍ତକ 29 ପର୍ବ ତାର 18ରୁ 20।
ଆଉ ଯାକୁବ ରାହେଲକୁ ପ୍ରେମ କଲା, ଏଥି ନିମିତ୍ତ ସେ ଉତ୍ତର କଲା, ତୁମ୍ଭର କନିଷ୍ଠା କନ୍ୟା ରାହେଲ ନିମନ୍ତେ ମୁଁ 7 ବର୍ଷ ତୁମ୍ଭର ଦାସ୍ୟକର୍ମ କରିବି। ତହିଁରେ ଲାବନ କହିଲା, ଅନ୍ୟ ପୁରୁଷକୁ ଦାନ କରିବା ଅପେକ୍ଷା ତୁମ୍ଭକୁ ଦାନ କରିବା ଅଧିକ ଉତ୍ତମ, ମୋ ନିକଟରେ ଥାଅ। ଏହି ରୂପେ ଯାକୁବ ରାହେଲ ନିମନ୍ତେ 7 ବର୍ଷ ଦାସ୍ୟକର୍ମ କଲା। ପୁଣି ରାହେଲ ପ୍ରତି ତାହାର ଏରୂପ ପ୍ରେମ ଥିଲା ଯେ ସେହି 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରି ବୋଧ ହେଲା।
ଏଠି ଆମେ ଦେଖୁଛୁ ଗୋଟେ ପ୍ରେମ ବିବାହ ମଧ୍ୟ ରହିଛି। ଏଇଠି ବାପା ମାଙ୍କର ଦରକାର ବି ପଡୁନି, କାରଣ ସେ ପ୍ରକାର ପରିସ୍ଥିତି ବି ସେଠି ନଥିଲା। ସେ ପଳେଇଛି ସେଠୁ ଘରୁ, ଯୋଗାଯୋଗ ମଧ୍ୟ କରିପାରିବନି। ତ ସେଇ ସମୟରେ ସେ ନିଜେ ଡିସିସନ ନଉଛନ୍ତି, ନାଇଁ ମୁଁ ସେ ରାହେଲକୁ ପ୍ରେମ କଲା, କାରଣ ରାହେଲ ଦେଖିବା ପାଇଁ ସୁନ୍ଦର ବି ଥିଲା। ତ ତାକୁ 7 ବର୍ଷ 7 ଦିନ ପରେ ବି ଲାଗିଥିବ। ମାନେ 7 ବର୍ଷ 7 ଦିନ ପରେ ଲାଗିବ, କିନ୍ତୁ ବିବାହ କଲା ପରେ 7 ଦିନ 7 ବର୍ଷ ପରି ଲାଗିବ। ୟାର ପାର୍ଥକ୍ୟ ମଧ୍ୟ ଆମକୁ ବୁଝିବା ପାଇଁ। ଯେଉଁମାନେ ପ୍ରେମ ବିବାହ କରନ୍ତି, ବିବାହ କରିବା ପାଇଁ ଯୋଉ ଆଗ୍ରହଟା ଥାଏ, ବିବାହ ପରେ ତାଙ୍କୁ ବୋଝ ପରି ଲାଗେ, ଯୁଗ ଯୁଗ ସାଙ୍ଗରେ ରହିଲା ଭଳିଆ ଲାଗେ, ବହୁତ କଷ୍ଟ ଲାଗେ।
ତ ଏଇଠି ଆମେ ଦେଖୁଛୁ ଦିଟା ବିଷୟ। ଗୋଟେ ହଉଛି ପିତାମାତାଙ୍କର ସହମତିରେ, ଆଉ ଗୋଟେ ପ୍ରେମ ବିବାହ ମଧ୍ୟ ଦେଖୁଛୁ। ଆଉ ଦିଟାର ରିଜଲ୍ଟ ମଧ୍ୟ ଆମେ ଜାଣିଛୁ। ଦିଟା ରିଜଲ୍ଟ ବି ଆମେ ଜାଣୁ ଯେ ଇସାକର ବିବାହ କେମିତି ଥିଲା ଆଉ ଯାକୁବର ବିବାହର ପରିସ୍ଥିତି କେମିତି ଥିଲା, ଏଇଟା ମଧ୍ୟ ଆମେ ଜାଣୁ। ଆଜି ଆମେ ଯୋଉ ପ୍ରସଙ୍ଗରେ ଧ୍ୟାନ କରୁଛୁ, ସେ ବିଷୟରେ ଧ୍ୟାନ କରିବା ସମୟରେ ଆମେ ନିଜେ ମଧ୍ୟ ଆମର ଗୁଡିଏ ବିଷୟରେ ଅଭିଜ୍ଞତା ଥିବ। ଜଣେ ବିବାହ କରିସାରିଛନ୍ତି, ପିତାମାତାଙ୍କର ସହମତିରେ ବିବାହ ହେବା ଲୋକର ଗୁଡିଏ ଅନୁଭୂତି ଥିବ। ଆଉ ଯେଉଁମାନେ ପିତାମାତାଙ୍କର ସହମତିକୁ ଲଢି ନାହାନ୍ତି, ବାପା ମା ଅନ୍ୟ ସୋର୍ସରୁ ବେଳେ ବେଳେ ଜାଣନ୍ତି ଯେ ତୁମ ପୁଅ ବା ଝିଅ ତାଙ୍କୁ ବାହା ହେବା ପାଇଁ ପସନ୍ଦ କରୁଛନ୍ତି, ସେ ଅଲରେଡି ତାଙ୍କୁ କୋର୍ଟ ମ୍ୟାରେଜ କରି ସାରିଛନ୍ତି, ତୁମେ ଜାଣିଛ କି? ସାରା ଦୁନିଆ ଜାଣିଥାଏ ପିଲାମାନଙ୍କର ପ୍ରେମ ଗାଥା, କିନ୍ତୁ ଦୀପ ତଳେ ଅନ୍ଧାର ଭଳିଆ ବାପା ମାଙ୍କୁ ଅନ୍ଧାର ରଖାଯାଇଥାଏ। ଯେଉଁ ବାପା ମା ଅତି ପ୍ରେମରେ ଅତି ଆଦରରେ ଗୁଡିଏ ସ୍ୱପ୍ନ ଦେଖିଥାନ୍ତି, ମୋର ବୋହୂ ଏମିତି ଥିବ କି ମୋର ଜୋଇଁ ଏମିତି ଥିବ, ସେ ସବୁ ସ୍ୱପ୍ନକୁ ପିଲାମାନେ ଚୁରମାର କରିଦିଅନ୍ତି। ଯେତେବେଳେ ବାପା ମା ବିବାହର ନିଷ୍ପତ୍ତି ନିଅନ୍ତି, ସେତେବେଳେ କଣ ହୁଏ? ସେମାନଙ୍କର ବୁଦ୍ଧି, କାରଣ ସେମାନେ ଆମଠାରୁ ଅଧିକ ବୁଦ୍ଧିମାନ ଅଟନ୍ତି। ଆମେ ପାଠ ସିନା ପଢିଲୁ, କିନ୍ତୁ ଭଲ ମନ୍ଦର ଜ୍ଞାନ ଆମଠାରୁ ଅଧିକ ସେମାନଙ୍କୁ ଅଛି। ଯଦି ଆମ ଭଳିଆ ସେମାନେ ପାଠ ପଢି ନାହାନ୍ତି, ଆମ ଭଳିଆ ଶିକ୍ଷିତ ନୁହନ୍ତି, ଆମେ କହିପାରିବା ଆମ ଭଳିଆ ସେମାନେ ଦେଶ ଦୁନିଆ ଦେଖି ନାହାନ୍ତି, କିନ୍ତୁ ସେମାନେ ଆମଠାରୁ ଅଧିକ ବୁଦ୍ଧିମାନ, ଆମଠାରୁ ଅଧିକ ଅନୁଭୂତି ସମ୍ପନ୍ନ ଲୋକ ଅଟନ୍ତି। ଯୁବାମାନେ ୟାର ଲାଭ ଉଠାଇବା ଦରକାର। ବାପା ମାଙ୍କୁ ଏକ ଘରିଆ ନ କରିକି ସେମାନେ ଜାଣିବା ଦରକାର ମୋର ବିବାହରେ ସେମାନେ କାହିଁକି ହଁ ବୋଲି କହୁଛନ୍ତି ବା କାହିଁକି ନାହିଁ ବୋଲି କହୁଛନ୍ତି। ବେଳେ ବେଳେ ବାପା ମା ରୋକଠୋକ ନାହିଁ ବୋଲି କହିଦିଅନ୍ତି, ଆମକୁ କଷ୍ଟ ଲାଗେ, କାରଣ ଆମ ଦୃଷ୍ଟିରେ ତା ଭଲ ଦେଖାଯାଇଥାଏ, କିନ୍ତୁ ସେମାନେ ସୁଦୂର ପ୍ରସାରୀ ଚିନ୍ତା ମଧ୍ୟ କରିଥାନ୍ତି ଯେ ଏହା ମୋର ପୁଅ ପାଇଁ ବା ଝିଅ ପାଇଁ ଠିକ ହେଇପାରିବ କି। ମାନେ ଆପଣ ଦେଖିବେ ଯେ ଅନେକ ସ୍ଥାନରେ ଝିଅମାନେ ଯେଉଁମାନଙ୍କୁ ବାପା ମା ଯତ୍ନ ନିଅନ୍ତି, ତାକୁ ସାନଟି ବେଳରୁ ସ୍କୁଲ ନେବା ଆଣିବା କରିବା, ତାର ଯତ୍ନ ନେବା, ତାର କଲେଜ ଯିବା ଆସିବା କରିବା, ତାର ସବୁ ବିଷୟ ବୁଝିବା, ଏସବୁ ବାପା ମା କରନ୍ତି। କିନ୍ତୁ ହଠାତ୍ ଝିଅମାନେ ବାପା ମାଙ୍କର ମାନେ ଅଜ୍ଞାତ ସାରରେ ଏ ପ୍ରକାର କାର୍ଯ୍ୟ କରି ବସନ୍ତି। ହଠାତ୍ ଏ ପ୍ରକାର ହୁଏ। ଯୋଉ ବାପା ମା ତାଙ୍କୁ ହାତ ଧରି ଚଲେଇବାକୁ ଶିଖାଇଲେ, ପରବର୍ତ୍ତୀ ସମୟରେ ଝିଅମାନେ ଏତେ ସ୍ୱାର୍ଥପର ହେଇଯାଆନ୍ତି ଯେ ବାପା ମାଙ୍କର ଆବଶ୍ୟକ ବି ସେମାନେ ମନେ କରନ୍ତି, ସେମାନଙ୍କୁ ଅନ୍ଧାର ରଖିକି ନିଜେ ଗୋଟେ କଣ ଗୋଟେ କରିଦେଇଥାନ୍ତି। ଯୋଉ ବାପା ମା ସେମାନଙ୍କୁ ଗୋଟେ ମିନିଟ ନ ଦେଖିଲେ ରହିପାରୁନଥିଲେ, ସେମାନଙ୍କୁ ଅଜ୍ଞାତ ସାରରେ ପିଲାମାନେ କେତେ କଣ କରିଦେଇଥାନ୍ତି। ଆପଣଙ୍କର ପସନ୍ଦ ନାପସନ୍ଦ ଅଛି, କିନ୍ତୁ ପିତାମାତାଙ୍କର ଅନୁଭୂତି ସମ୍ପନ୍ନ, ଜ୍ଞାନ ସମ୍ପନ୍ନ ଆମେ ଲାଭ ମଧ୍ୟ ନେଇପାରିବା। ହଁ, ଯେତେବେଳେ ପର୍ଯ୍ୟନ୍ତ ବାପା ମା ସେମାନଙ୍କର ପସନ୍ଦକୁ ଆମ ଉପରେ ଲଦି ଦଉନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଦେଖିବା। ବେଳେ ବେଳେ କଣ କରିଦେଲେ, ତୁମେ ୟାକୁ ଏକା ହେବାକୁ ପଡିବ, ୟାକୁ ନହେଲେ ହବ ନାହିଁ, ସେଇଟା ବି ନୁହଁ। ପୁଅ ଝିଅ ନିଜ ଇଚ୍ଛାରେ ହେବା ଆଉ ବାପା ମା ଗୋଟେ ପ୍ରସ୍ତାବ ଆଣି ପୁଅ ଝିଅ ଉପରେ ଲଦିବା, ଏ ଦୁଇଟା ଯାକ ଭିନ୍ନ ବିଷୟ। ଏ ଦୁଇଟା ଯାକ ଠିକ ନୁହଁ। ବାପା ମାଙ୍କୁ ଏକ ଘରିଆ କରିକି ପିଲାମାନେ ବାଛିବା, ପୁଣି ବାପା ମା କହିବେ ମୁଁ ଏଇଟା କହୁଛି ତତେ ହେବା ପାଇଁ ପଡିବ ବୋଲିବାଟା, ସେଇଟା ମଧ୍ୟ ଠିକ ନୁହଁ। ଯେତେବେଳେ ପର୍ଯ୍ୟନ୍ତ ବାପା ମା ଆପଣଙ୍କୁ କୌଣସି ବିବାହ କରିବା ପାଇଁ ବାଧ୍ୟ କରୁନାହାନ୍ତି, ଆପଣ ତାଙ୍କ ସହମତିକୁ, ଆଉ ସେମାନେ କାହିଁକି ବାଧ୍ୟ କରୁଛନ୍ତି ବା କାହିଁକି ମନା କରୁଛନ୍ତି, ସେଇଟା ମଧ୍ୟ ଆମେ ବୁଝିବା ଦରକାର। ଆପଣ ଦେଖିବେ, ପୁରାତନ ନିୟମରେ ମଧ୍ୟ ବାପା ମା ପିଲାମାନଙ୍କୁ କଣ କରୁଥିଲେ? ଗୋଟେ ସ୍ୱତନ୍ତ୍ର ଇଚ୍ଛା ଛାଡୁଥିଲେ। ସେମାନେ ସେମାନଙ୍କର ଇଚ୍ଛାକୁ ଲୋଡୁଥିଲେ, ତୁମର ଇଚ୍ଛା କଣ, ଏଇଟା ପଚାରୁଥିଲେ। ଏଇ ଯୋଉ ପ୍ରସ୍ତାବଟା ଆସିଛି, ତୁମେ ସ୍ୱୀକାର କରୁଛ ନା ମନା କରୁଛ, ଏଇଟା ବି ପଚାରୁଥିଲେ। ଆଜିର ସମାଜ ଦେଖିବେ, କେତେ ଭାରତର ଶିକ୍ଷିତ, ସମ୍ଭ୍ରାନ୍ତ, ସୁଶିକ୍ଷିତ ଲୋକମାନେ ଝିଅର ବାହାଘର କରିବା ସମୟରେ ଇଭେନ ଝିଅଙ୍କର ସହମତି ମଧ୍ୟ ନିଅନ୍ତିନି। ଆମେ ପ୍ରସ୍ତାବ ଆଣିଛୁ, ତୁମକୁ ହେବା ପାଇଁ ପଡିବ। ଆମ ଦୃଷ୍ଟିରେ ପିଲାଟା ଭଲ, ଭଲ ଚାକିରି କରୁଛି, ଭଲ ଘର ପିଲାଟା, ଭଲ ଭଲ, ତତେ କିଛି ନା, ଆଖି ବନ୍ଦ କରି ହଁ ବୋଲି କହିବି। କାହିଁକି ଆଖି ବନ୍ଦ କରି ହଁ କରିବି? ଜୀବନ ସାରା ତ ଆଖି ବନ୍ଦ କରି ସେ ଚାଲିପାରିବ ନାହିଁ। ଆଖି ଖୋଲା କରିବା ଦରକାର। ବିବାହ ସମୟରେ ଆଖି ବନ୍ଦ କରିଦିଅ। କଥାରେ ଅଛି, ଯେଉଁମାନେ ପ୍ରେମ ବିବାହ କରୁଛନ୍ତି, କୁହାଯାଏ, "Love is blind, but marriage opens the eyes." ବିବାହ କଲା ପରେ ଚକ୍ଷୁ ଖୋଲିଯାଏ ସେତେବେଳେ। ତାପରର ପରିସ୍ଥିତି କହିଲେ ନ ସରେ। ତାପରେ ଅନୁତାପ କରିବି କିଛି ହୁଏନି। କାରଣ ସମସ୍ୟା କଣ ହୁଏ ଯେ ପ୍ରେମ ବିବାହରେ ଆମର ପିଲାମାନେ କାହାର ସହମତି ନିଅନ୍ତି ନାହିଁ, ସେମାନଙ୍କ ସମବୟସ୍କ କୌଣସି ଲୋକର ସାହାଯ୍ୟ ନିଅନ୍ତି, ସେମାନେ ବି ପରିପକ୍ୱ ନୁହନ୍ତି। ସେମାନେ କୁହନ୍ତି, ବହୁତ ଭଲ ଥିବ ଏଇଟା, ବହୁତ ଭଲ। ଅନେକ ପ୍ରେମ ବିବାହ କରନ୍ତି, କିନ୍ତୁ ତାକୁ ଘରର ଧାରା ମଧ୍ୟ ଆଣନ୍ତି, ସମସ୍ତଙ୍କ ସହମତି ନେଇକି ଆଗକୁ ବଢନ୍ତି। ତ ପୁରାତନ ନିୟମରେ ବି ଆପଣ ଦେଖିବେ ଯେ ପିତାମାତା ମାନେ ସାଧାରଣତଃ ପୁଅ ଝିଅ ମାନଙ୍କର ପରାମର୍ଶ ନଉଥିଲେ, ସେମାନଙ୍କୁ ପଚାରୁଥିଲେ। ଯେତେବେଳେ ଅବ୍ରାହମଙ୍କର ଏଇ ସେବକ ଏଲିଆଜର ଗଲେ, ସେ ଦେଖିବା ସାଙ୍ଗେ ସାଙ୍ଗେ ଠିକ କରିନେଲେ ଯେ ଏଇ ଝିଅଟାକୁ ହିଁ ମୋର ମାଲିକର ପୁଅ ପାଇଁ ମୁଁ ବାହାଘର କରିବି। ଲେଖାଯାଉଛି ଯେ ସେଇଠି ଏଲିଆଜର ବହୁତ ଉତ୍ସୁକ ଅଛନ୍ତି, ଶୀଘ୍ର ଶୀଘ୍ର କର, ଶୀଘ୍ର କର, ଶୀଘ୍ର, ମୋ ମାଲିକ ପାଖକୁ ମୁଁ ନେଇକି ଯିବି ଶୀଘ୍ର। କିନ୍ତୁ ସେମିତି ସମୟରେ ମଧ୍ୟ ରେବେକାର ଭାଇ ଆଉ ମା ସେମାନେ କଣ କହୁଛନ୍ତି ଆପଣ ଦେଖନ୍ତୁ। ଆଦି ପୁସ୍ତକ 24 ତାର 56 ଆଉ 57।
ମାତ୍ର ସେ ସେମାନଙ୍କୁ କହିଲା, ମୋତେ ବିଳମ୍ବ କରାଅ ନାହିଁ, ଯେହେତୁ ସଦାପ୍ରଭୁ ମୋହର ଯାତ୍ରା ସଫଳ କଲେ, ଏବେ ନିଜ କର୍ତ୍ତାଙ୍କ ନିକଟକୁ ଯିବା ପାଇଁ ମୋତେ ବିଦାୟ କର। ତହିଁରେ ସେମାନେ କହିଲେ, ଆମ୍ଭେମାନେ କନ୍ୟାକୁ ଡାକି ତାହାକୁ ସାକ୍ଷାତରେ ପଚାରୁ।
ତାପରେ?
ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। ସେ
ବାସ୍ ବାସ୍, ଏଠି ଆମେ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏମିତି ନୁହେଁ ଯେ ପିଲାମାନଙ୍କୁ ଜମା ପଚାରିବାନି। କେତେ ଜାଗାରେ ପିଲାମାନେ ବାପା ମାଙ୍କୁ ପଚାରନ୍ତି ନାହିଁ, ଆଉ କେତେ ଜାଗାରେ ବାପା ମା ପିଲାମାନଙ୍କୁ ଜମା ପଚାରନ୍ତି ନାହିଁ। ମୁଁ ଯାହା କହିଲି ଠିକ, ପିଲାମାନେ ବି କୁହନ୍ତି ଏଇଟା ତୁମକୁ ଗ୍ରହଣ କରିବା ପାଇଁ ପଡିବ, ଯଦି ଗ୍ରହଣ କରିବ ନା ମୁଁ ଘର ଛାଡି ପଳେଇବି, ନହେଲେ କଣ ଖାଇଯିବି। ବାପା ମା ବି ରିଜିଡ ହେବା କଥା ନୁହଁ କି ପୁଅ ଝିଅ ବି ରିଜିଡ ହେବା କଥା ନୁହଁ, କାରଣ ବିବାହ ଏଟା ଲାଇଫ ଟାଇମ ପାଇଁ ଜଣେ ଲୋକ ଥରେ କରିବ। ସେଇଠି ଏତେ ଶୀଘ୍ର ପଦକ୍ଷେପ ନେବା କଥା ନୁହଁ। ମୁଁ କାହିଁକି ଏଇ କଥା କହୁଛି ଯେ ଅନେକ ବାପା ମା ବସିଛନ୍ତି ଏଠି, ଅନେକ ବାପା ମା ଶୁଣୁଛନ୍ତି, ଅନେକ ପୁଅ ଝିଅ ବିବାହ ବୟସ ଆସିଛି, ସେମାନେ ଶୁଣୁଛନ୍ତି। ଆଉ ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଏଇଟା ଇଚ୍ଛା କରୁଛି ଯେ ଗୋଟେ ସୁସ୍ଥ ବିବାହ ହେବା ଦରକାର। ପ୍ରାର୍ଥନା କରନ୍ତୁ, ପୁଅ ଝିଅମାନେ ବି ପ୍ରାର୍ଥନା କରନ୍ତୁ, ବାପା ମା ବି ପ୍ରାର୍ଥନା କରନ୍ତୁ। ଆଉ ଏଇ ସମ୍ବାଦ ଦ୍ଵାରା ଯଦି ଆପଣ ଉପକୃତ ହଉଛନ୍ତି, ଅନ୍ୟମାନଙ୍କୁ ବି ଆପଣ ସେୟାର କରନ୍ତୁ।
ଏବଂ ସେମାନେ ମଧ୍ୟ ବୁଝିବା ଦରକାର। ଆଜିର ପ୍ରସଙ୍ଗ ହଉଛି, ବିବାହରେ ପିତାମାତାଙ୍କର ସହମତି ଜରୁରୀ କି? ଅନେକ ପିଲାମାନେ କୁହନ୍ତି, ବାହା ମୁଁ ହେବି ନା ତୁମେ ହେବ, ଡିସିସନ ମୁଁ ନେବି ନା ତମେ ନେବ? ବାପା ମା ହେଇଛ ବୋଲି କଣ ତମେ ମୋର ସବୁ ବିଷୟରେ ହସ୍ତକ୍ଷେପ କରିବ? ବାପା ମା ପିଲାକୁ ଜନ୍ମ ଦିଅନ୍ତି, ପାଠ ପଢାନ୍ତି, ତାର କ୍ୟାରିୟର ପାଇଁ, ତାର ଫ୍ୟୁଚର ପାଇଁ ସବୁ ସ୍ପେଣ୍ଡ କରିଦିଅନ୍ତି, ନିଜ ସ୍ୱପ୍ନ ବି ତା ପାଇଁ ଦେଖନ୍ତି, ଗୁଡେଇ କରନ୍ତି। ଶେଷରେ ପିଲାମାନେ କଣ କୁହନ୍ତି? ତୁମେ ବାପା ମା ହେଇଛ, ବାପା ମା ପର୍ଯ୍ୟନ୍ତ ରୁହ। ଏଇଠି ଆମେ ଦେଖୁ ଯେ କେତେ ସୁନ୍ଦର କ୍ଲାସିକ ଏକ୍ସାମ୍ପଲ। ଯେତେବେଳେ ଝିଅର ବାହାଘର ପାଇଁ ପ୍ରସ୍ତାବ ଆସୁଛି, ଏମାନଙ୍କୁ ବି ପସନ୍ଦ ଆସୁଛି, କିନ୍ତୁ କହୁଛନ୍ତି, କାରଣ ଝିଅ ତ ବାହା ହବ ନା, ତାକୁ ପଚାରିବାର ଅଛି, ମାରେ ତୋର ପସନ୍ଦ ଅଛି? ତାଙ୍କ ଭାଇ ଆଉ ମା କହିଲେ, ପଚାର ତାକୁ, ସେ କଣ କହୁଛି? ସେ କହିଲେ, ହଁ, ମୋର ପସନ୍ଦ ଅଛି, ମୁଁ ଯିବାକୁ ଇଚ୍ଛା କରୁଛି। କେତେ ସୁନ୍ଦର ଭାବରେ କାର୍ଯ୍ୟଟା ଆଗକୁ ବଢୁଛି। ଏଫିସୀୟ ତାର 6 ପର୍ବ 1 ପଦଟି ପଢିବେ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ବାସ୍। ଏଠି କଣ ଲେଖାଯାଉଛି? ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଏତିକି ସେ ଆଜ୍ଞାବହ ହୁଅ ଶବ୍ଦକୁ ଧରିକି ବାପା ମା ଦେଖାନ୍ତି, ଦେଖ ଏଠି ଲେଖା ହେଇଛି, ଏଠି ଲେଖା ହେଇଛି, ପ୍ରଭୁ କହିଛନ୍ତି ବାପା ମାଙ୍କର ଆଜ୍ଞାବହ ହୁଅ। ଆଜ୍ଞାବହ ହୁଅ। ଥରେ ଏମିତି ଗୋଟେ ଜାଗାରେ ଗୋଟେ ବାପା ତାର ଛୁଆକୁ କହୁଛି, ବାବୁ ଦେଖେ, ଏଠି ଲେଖା ହେଇଛି ଆଜ୍ଞାବହ ହେବା ପାଇଁ। ସେ ପୁଅ କହିଲା, ବାବା ଆପଣ ପ୍ରଥମ ପଦ କହୁଛନ୍ତି, ଚତୁର୍ଥ ପଦ ଟିକେ ପଢିଲେ ଭଲ ଥିବ। ଚତୁର୍ଥ ପଦ କଣ ଲେଖା ହେଇଛି?
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ବାପା କହୁଛନ୍ତି ପ୍ରଥମ ପଦ, ପୁଅ କହୁଛି ଚତୁର୍ଥ ପଦ। ତ ପ୍ରଥମ ପଦ ଆଉ ଚତୁର୍ଥ ପଦ ମଧ୍ୟରେ ସମ୍ପର୍କତା ଅଛି। ବାପା ମା କଣ କରିବା ଦରକାର? ପିତାମାନେ ବିଶେଷ କରି ପିଲାମାନଙ୍କୁ ବିରକ୍ତ କରିବାର ନାହିଁ, ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଆଉ ଚେତନା ଦ୍ୱାରା ପ୍ରତିପାଳନ କରିବା ଅଛି। ତାପରେ ଆମେ ଏକ୍ସପେକ୍ଟ କରିବା ଅଛି ଯେ ମୋ ସବୁ କଥା ତୁ ମାନିବୁ। ପ୍ରଭୁଙ୍କ ଶିକ୍ଷାରେ ବଢେଇଲା ପରେ, ପ୍ରଭୁଙ୍କର ଅନୁମତି ରେ ଆଗକୁ ବଢିବା ସମୟରେ ଆମେ କୌଣସି ପ୍ରସ୍ତାବ ଯଦି ଯାଉଛୁ ତ ଠିକ ଅଛି। କିନ୍ତୁ ଅନେକ ସ୍ଥାନରେ କଣ ହୁଏ ଯେ ଆମେ ବାପା ମା ଆମେ ଯାହା କହୁଛୁ ତୁ ମାନିବା ପାଇଁ ବାଧ୍ୟ, ଆମର ଏ ପ୍ରସ୍ତାବରେ ତତେ ସ୍ୱୀକାର କରିବାକୁ ପଡିବ। ସେଇ ସମୟରେ ଟିକେ ପ୍ରୋବ୍ଲେମଟା ଆସେ। ବାପା ମା ପୁଅ ଝିଅର ବିବାହରେ ପରାମର୍ଶ ଦେଇପାରିବେ, ସିଫାରିଶ କରିପାରିବେ ଯେ ଏଇ ଝିଅଟା ତୋ ପାଇଁ ଭଲ ଥିବ, ଆଉ ସେମାନଙ୍କୁ ଚାଳିତ ବି କରିବେ ସେ ଦିଗରେ, ନାଇଁ ଏଇ ପ୍ରସ୍ତାବ ତୋ ପାଇଁ ଭଲ ଥିବ ରେ ବାବୁ ବୋଲିକି, କି ଝିଅମାନେ କହିପାରିବେ ପ୍ରସ୍ତାବ ତୋ ପାଇଁ ଭଲ ଥିବ ବୋଲିକିରି, ଏଇଟା କରିପାରିବେ। କିନ୍ତୁ ସେମାନଙ୍କ ଉପରେ କେବେ ବି ଦବାବ ଦେବା ଦରକାର ନାହିଁ, ଏଇଟା ହିଁ କରିବା ପାଇଁ ପଡିବ। ଆପଣ ତାକୁ ପରାମର୍ଶ ଦେଇପାରିବେ, ସିଫାରିଶ କରିପାରିବେ, ତାକୁ ବୁଝେଇ ପାରିବେ ଯେ ଦେଖ ଏଇ ପ୍ରସ୍ତାବରେ ଏଇଟା ଏଇଟା ତୋ ପାଇଁ ଭଲ ଥିବ। ସେ ପୁଅ ବା ଝିଅ ଆତ୍ମିକ ମନା ଅଟେ, ସେ ପ୍ରଭୁଙ୍କୁ ଜାଣିଛି, ତାର ଚରିତ୍ର ଭଲ ଅଟେ, ସେ ରୋଜଗାର କରୁଛି, ତାର ରୋଜଗାର ନ କଲେ ମଧ୍ୟ ତାର ପାଠ ପଢିଛି, ସେ କିଛି କରିବ, ସେ ତାର ପରିବାର ଏମିତି। ଆମର ଅନୁଭୂତିରୁ ଆମେ କଥା କହୁଛୁ, ଏ ପ୍ରସ୍ତାବ ତୁମ ପାଇଁ ଭଲ ଥିବ, ଏଇଟା କୁହାଯାଇପାରିବ। କିନ୍ତୁ ଏଇଟା ହିଁ ତତେ କରିବା ପାଇଁ ପଡିବ। କାରଣ ବିବାହ କରିବା ଲୋକ ସେ ପୁଅ ବା ଝିଅ ଅଟେ, ସେମାନେ ସ୍ୱେଚ୍ଛାଚାରୀ ବି ନ ହୁଅନ୍ତୁ, ଆମେ ବି ପିଲାମାନଙ୍କ ଉପରେ ଆମର ଇଚ୍ଛାକୁ ଆମେ ଲଦିବା କଥା ନୁହଁ। ପୁଅ ଝିଅ ମାନଙ୍କର ବିବାହ ବୟସ ହେଇଯାଇଥାଏ, କିନ୍ତୁ ସେମାନଙ୍କୁ ବାପା ମାଙ୍କର ଆବଶ୍ୟକତା ରହିଛି। କିନ୍ତୁ ବିବାହର ଶେଷ ସିଦ୍ଧାନ୍ତ ପୁଅ ବା ଝିଅକୁ ହିଁ ନେବା ପାଇଁ ପଡିବ।
ଶେଷ ସିଦ୍ଧାନ୍ତ ସେମାନେ ନେବେ, ବାହା କରିବେ ନା ନ କରିବେ ସେମାନେ ଡିସାଇଡ କରିବେ। କିନ୍ତୁ ପୁଅ ଝିଅ ମାନେ ନିଜ ଇଚ୍ଛାରେ ଚୟନ କରିବା ବା ପିତାମାତା ନିଜର ଇଚ୍ଛାକୁ ପୁଅ ଝିଅ ଉପରେ ଲଦିବା, ଏଇଟା ବି ଠିକ ନୁହଁ। ଏକତରଫା ହେବା କଥା ନୁହଁ। ପୁଅ ଝିଅ ମାନେ ବାପା ମାଙ୍କୁ ଉପେକ୍ଷା କରିବା କଥା ନୁହଁ, କିମ୍ବା ବାପା ମା ମଧ୍ୟ ପିଲାମାନଙ୍କ ଉପରେ କୌଣସି ବିଷୟ ଲଦି ଦେବା ଉଚିତ ନୁହେଁ। ଯଦି ଆପଣ ଦେଖିବେ ନୂତନ ନିୟମ ପୁରାତନ ନିୟମରେ ଦିଟା ପଦ ଆମେ ପଢିବା। ପ୍ରଥମ କରିନ୍ଥୀୟ ତାର 7 ପର୍ବ ତାର 39 ପଦ।
ସ୍ୱାମୀ ଜୀବିତ ଥିବା ପର୍ଯ୍ୟନ୍ତ ଭାର୍ଯ୍ୟା ଆବଦ୍ଧ ଥାଏ, କିନ୍ତୁ ଯଦି ସ୍ୱାମୀ ମୃତ, ତେବେ ଭାର୍ଯ୍ୟା ପ୍ରଭୁଙ୍କଠାରେ ବିଶ୍ୱାସୀ ଯାହାକୁ ଇଚ୍ଛା ତାହାକୁ ବିବାହ କରିବା ପାଇଁ ସ୍ୱାଧୀନ।
ଯାହାକୁ ଇଚ୍ଛା, ସ୍ୱାଧୀନତା ରହିଛି, ଗୋଟେ ସ୍ୱତନ୍ତ୍ରତା ଦିଆଯାଉଛି ଇଚ୍ଛା ଉପରେ। ଆପଣ ଗଣନା ପୁସ୍ତକ ତାର 36 ପର୍ବ 6 ପଦ ବି ଦେଖିବେ।
ସଦାପ୍ରଭୁ ସଲଫାଦର କନ୍ୟାମାନଙ୍କ ବିଷୟରେ ଏହି ଆଜ୍ଞା ଦେଉଅଛନ୍ତି, ସେମାନେ ଯେଉଁମାନଙ୍କୁ ଅତି ଭଲ ବିଚାର କରନ୍ତି ସେମାନଙ୍କୁ ବିବାହ ହୁଅନ୍ତୁ, କିନ୍ତୁ କେବଳ ସେମାନେ ଆପଣା ପିତୃବଂଶୀୟ କୌଣସି ବଂଶ ମଧ୍ୟରେ ବିବାହ କରିବେ।
ଗାଇଡଲାଇନଟା ଅଛି, ଗାଇଡଲାଇନଟା ଅଛି, ପ୍ରଭୁରେ ଥିବା ଦରକାର, ଆଉ ଆମର ଇଚ୍ଛା ମଧ୍ୟ ସେଠି ରଖାଯାଉଛି। ପ୍ରଭୁରେ ଥିବା ଲୋକକୁ ଆମେ ଇଚ୍ଛା କରିପାରିବା। ତ ପୁଅ ଝିଅ ଯେତେବେଳେ ଚୟନ କରୁଛନ୍ତି ସେଇ ସମୟରେ ବାପା ମାଙ୍କର ଅବଦାନ କଣ ଅଟେ? ବାପା ମାଙ୍କର ଅବଦାନ ସେମାନଙ୍କୁ ପରାମର୍ଶ ଦେବା, ଭଲ ମନ୍ଦ ବିଷୟ ଜଣାଇବା, କାରଣ ସେମାନେ ଅଭିଜ୍ଞତା ସମ୍ପନ୍ନ ଲୋକ ଅଟନ୍ତି, ବୁଦ୍ଧି ରହିଛି, ଦୁନିଆ ଦେଖିଛନ୍ତି, ପରିସ୍ଥିତି ସେମାନେ ଭଲରେ ବୁଝିପାରନ୍ତି। ତ ସେମାନଙ୍କର ଦାୟିତ୍ୱ କଣ ଯେ ସେମାନେ ପିଲାମାନଙ୍କୁ ଏ ଦିଗରେ ଚାଳିତ କରିବେ। କିନ୍ତୁ ଫାଇନାଲ ଡେସିସନଟା ପୁଅ ବା ଝିଅକୁ ହିଁ ନେବା ପାଇଁ ପଡିଥାଏ, ଆଉ ସେଇଟା ମଧ୍ୟ ପ୍ରଭୁରେ ଥିବା ଲୋକ। ଯଦି ପ୍ରଭୁରେ ନାହିଁ ସେ ପୁଅ ବା ଝିଅ, ତ ସେଇଠି ପ୍ରଶ୍ନ ହିଁ ଉଠୁନି। ଆଜିର ସମୟରେ ଆମର ପିଲାମାନେ ବାହାର ଜଗତରେ ବହୁତ ଓତପ୍ରୋତ ଜଡିତ। ଚର୍ଚ୍ଚରେ ସେମାନଙ୍କ ଇନଭଲଭମେଣ୍ଟ ନାହିଁ, କିନ୍ତୁ ଜଗତରେ ବହୁତ ଇନଭଲଭମେଣ୍ଟ। ଏଟା ସାଙ୍ଗରେ ପଢିଲେ, ସାଙ୍ଗରେ ବୁଲିଲେ, ସାଙ୍ଗରେ ସେମାନେ ଟ୍ୟୁଟୋରିଆଲରେ ପଢିଲେ, ସାଙ୍ଗରେ ସେମାନେ ୟୁନିଭର୍ସିଟି ଯାଇକି ପଢିଲେ ବା ନ ପଢିଲେ ମଧ୍ୟ ପ୍ରତିଦିନ ମିଳାମିଶା କଲେ ବାହାରେ, ତ ତାର ପ୍ରଭାବରେ ସେମାନେ ଆଉ ଧର୍ମ ଜାତି କିଛି ଦେଖନ୍ତି ନାହିଁ। ଯେମିତି ବିବାହରେ ଜାତି ନୀତି ଆଉ ଦରକାର ନାହିଁ ବୋଲେ, ମାନେ ଏତେ ନିଜକୁ ସୁଶିକ୍ଷିତ ମନେ କରନ୍ତି ଯେ ସେମାନେ ସବୁ ଭୁଲି ବସନ୍ତି। ପ୍ରେମ ଯେମିତି ଅନ୍ଧ, ଆଗ ପଛ ନାହିଁ। ଆଜିକାଲି ନୂଆ ଟ୍ରେଣ୍ଡସ୍ ଗୁଡାକ ଆସୁଛି। ପୁଅ କାମ ନ କଲେ କଣ, ମୁଁ କାମ କରୁଛି ପରା, ମୁଁ ତାକୁ ଚଳେଇବି। ଘର ନାହିଁ, ଘର ତ ତମର ବି ନଥିଲା ବାପା ମା, ଭଲ ଘର ତମର ବି ନଥିଲା ନା, ଆମେ ବି ଘର କରିବୁ। ଅନେକ ଝିଅ ମାନେ ଏକଜିଦିଆ ହେଇକି ବାପା ମାଙ୍କୁ ନ ପଚାରିକି ଅଣଖ୍ରିଷ୍ଟିଆନ ସମ୍ପ୍ରଦାୟର ପୁଅ ମାନଙ୍କୁ ବାହା ହେଲା ପରେ କଷ୍ଟ ପାଉଛନ୍ତି, ଅତୀବ କଷ୍ଟଦାୟକ ସେଇଟା। ଅନେକ ବିଶ୍ୱାସୀ ଝିଅମାନେ ମଧ୍ୟ ଯେହେତୁ ସେମାନେ ବହୁତ ପାଠ ପଢିଛନ୍ତି, ଚାକିରି କରୁଛନ୍ତି, ବାପା ମା ଭାବନ୍ତି ଆମର ଜ୍ଞାନ ତୁଳନାରେ ଛୁଆର ଜ୍ଞାନ ଅଧିକା ଥିବ, ତା ପାଇଁ ଭଲ ଥିବ, ଠିକ ଅଛି, ତାର ପରିଣାମ ମଧ୍ୟ ଭୋଗିବା ପାଇଁ ପଡୁଛି। ବେଳେ ବେଳେ କଣ ହୁଏ ଯେ ଆମେ ବାପା ମାଙ୍କୁ ଇନଫ୍ଲୁଏନ୍ସ କରିକି ଆମର କାମ ଆଦାୟ କରିଦେଇଥାଉ। ନାଇଁ, ସେ ଭାରି ଭଲ, ବହୁତ ନମ୍ର ପିଲାଟା, ତା ବାପା ମା ବି ନମ୍ର, ତୁ ଜାଣିଛୁ? ହଁ, ମୁଁ ତାକୁ ଜାଣିଛି। ତା ବାପା ମା, ହଁ, ମୁଁ ତାଙ୍କ ଘରକୁ ଥରେ ଯାଇଥିଲି। ବାପା ମା ଜାଣିବା ପୂର୍ବରୁ ଅଣ୍ଡରଗ୍ରାଉଣ୍ଡ ୱାର୍କ ସବୁ ହେଇଯାଇଥାଏ। ବାପା ମା କହନ୍ତି, ଯଦି ତୁ ଠିକ ମନେ କରୁଛୁ ଠିକ, ତୁ ତ ବୟସ୍କ ଲୋକ, ତୁ ତ ଚାକିରି କରୁଛୁ, ତୋର ଇଚ୍ଛା। କେତେଟା ଜାଗାରେ ବାପା ମାକୁ ଏମାନେ ଇନଫ୍ଲୁଏନ୍ସ କରନ୍ତି, କେତେଟା ଜାଗାରେ ସେମାନଙ୍କୁ ଆଣି ଲଦି ଦିଅନ୍ତି। କଥାରେ ଅଛି, ଦୂର ପାହାଡ ସୁନ୍ଦର ଦିଶେ ବୋଲା। ଦୂରରୁ ବହୁତ ବିଷୟ ସୁନ୍ଦର ଦେଖାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାର ପରିଣତି ଭୋଗିବା ପାଇଁ ମଧ୍ୟ ପଡିଥାଏ। ମୁଁ ଏଇଟା କାହିଁକି କହୁଛି ଯେ ଆଗାମୀ ସମୟରେ ମେରିଟାଲ କ୍ରାଇସିସ୍ ଅଧିକ ଦେଖାଯିବ, ବିବାହ ସମ୍ପର୍କରେ ବହୁତ ସମସ୍ୟା ଆଗାମୀ ସମୟରେ ଦେଖାଯିବ।
ଅଧିକ ଛାଡ଼ପତ୍ର ଆପଣ ଦେଖିବେ ଆଗାମୀ ସମୟରେ, କାରଣ ଘରେ ସମସ୍ୟା ବଢିବ, କନ୍ଦଳ ବଢିବ, ଅଶାନ୍ତି ବଢିବ। ପ୍ରେମ ବିବାହ ଖାଲି 2 ଦିନିଆରେ ସେମାନେ ମାନେ ସମସ୍ୟା। ଏ କ୍ଷୀର ଯୋଉ ବହୁତ ଫୁଟେ, ଉତ୍ତାପରେ କାହାର ଲାଭ ନଥାଏ, ଚୁଲି ହିଁ ଖାଏ ସେଇଟା, ଯାହାକୁ ୱେଷ୍ଟ ହେବା ଛଡା କିଛି ନଥାଏ। ତ ଆଜି ଆମେ ଚିନ୍ତା କରୁଛୁ, ବିବାହରେ ପିତାମାତାଙ୍କ ସହମତି ଜରୁରୀ କି? ସେ ଦିଗରେ ଆମେ ଚିନ୍ତା କରୁଛୁ। ତ ଏଇଠି ଆମେ ଦେଖିଲୁ ଦୁଇଟି ପଦରେ, ସେ ବିଧବା ହେଲା ପରେ ମଧ୍ୟ ବା ଯୁବାବସ୍ଥାରେ ମଧ୍ୟ ଯାହାକୁ ବିବାହ କରିବେ ସେ ପ୍ରଭୁରେ ଥିବା ଦରକାର। ଆଉ ସ୍ୱତନ୍ତ୍ର ଇଚ୍ଛା ମଧ୍ୟ ରହିଛି, ସ୍ୱତନ୍ତ୍ର ଇଚ୍ଛା ମଧ୍ୟ ରହିଛି। ପ୍ରେମରେ ପଡିବା ପାପ ନୁହେଁ, ପ୍ରେମରେ ପଡିବା ପାପ ନୁହେଁ, କିନ୍ତୁ ଦେଖୁ ଦେଖୁ ପ୍ରେମରେ ପଡିବା ପାପ। ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ବୋଲି କୁହନ୍ତି ଯୋଉ, ସେଇଟା ଟିକେ ପ୍ରମାଦଜନକ ଅଟେ। ପାପ ତ ନାହିଁ, ପ୍ରମାଦଜନକ ଅଟେ। ଦେଖୁ ଦେଖୁ ପ୍ରେମରେ ପଡିବା। ଆପଣ କିଛି ସମୟ ନିଅନ୍ତୁ, ଯାହାକୁ ଆପଣ ପସନ୍ଦ କରୁଛନ୍ତି ଟିକେ ସମୟ ନିଅନ୍ତୁ, ଭଲ ମନ୍ଦର ଉଭୟ ପାର୍ଶ୍ୱକୁ ଟିକେ ବିଚାର କରନ୍ତୁ। ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ମୁଁ ସେମାନଙ୍କୁ କେତୋଟି ପରାମର୍ଶ ଦେବା ପାଇଁ ଚାହେଁ। ପ୍ରଥମ ବିଷୟ, ଟିକେ ସମୟ ନିଅନ୍ତୁ, ହଠାତ୍ କିଛି ନିଷ୍ପତ୍ତି ନିଅନ୍ତୁ। ପ୍ରଥମ ବିଷୟ, ହଠାତ୍ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦ୍ୱିତୀୟ ବିଷୟ, ଭଲ ମନ୍ଦ ଉଭୟ ପାର୍ଶ୍ୱକୁ ଆପଣ ଟିକେ ଭଲରେ ବିଚାର କରନ୍ତୁ। କଲେ କଣ ହବ, ନ କଲେ କଣ ହବ, ନ କରିବାଟା ଭଲ ଥିବ ନା କରିବାଟା ଭଲ ଥିବ ମ୍ୟାରେଜ, ଆପଣ ସେଇଟା ଦେଖିବେ। ଆଉ ତୃତୀୟ ବିଷୟ, ଯଦିଓ ଆପଣ ପ୍ରେମ କରୁଛନ୍ତି ବାହା ହେବା ପାଇଁ, ପିତାମାତାଙ୍କର ପରାମର୍ଶ ନେବାକୁ ଚେଷ୍ଟା କରୁ। ଆମେ ଟୋଟାଲି ସେମାନଙ୍କୁ ଲୁଚେଇ ଦେବାକୁ ଚେଷ୍ଟା କରୁ। ଆମେ ଗୁଡେଇ କଥା କହିଥାଉ ଆମର ପସନ୍ଦର, କିନ୍ତୁ ଏଇଟା ଆମେ ଲୁଚେଇଥାଉ, ବାପା ମା କାଳେ କଣ ଭାବିବେ କି। ଆପଣ ଚେଷ୍ଟା କରନ୍ତୁ ସେମାନଙ୍କର ମଧ୍ୟ ପରାମର୍ଶ ନେବା ପାଇଁ। ତାପରେ ଚତୁର୍ଥ ବିଷୟ, ଆପଣ କଣ କରିବେ? ଚତୁର୍ଥ ବିଷୟ, ମଣ୍ଡଳୀର ବରିଷ୍ଠ ପ୍ରଭୁଙ୍କର ଲୋକମାନଙ୍କର ପରାମର୍ଶ ନେବେ, ଯାହାକୁ ଆମେ ପ୍ରାଚୀନ ମାନେ ବୋଲି କହୁ। ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ଲୋକ, ସେମାନଙ୍କର ପରାମର୍ଶ ନେବେ। ପଞ୍ଚମରେ କଣ କରିବେ? ବରିଷ୍ଠ ଖ୍ରୀଷ୍ଟିଆନ ଲୋକମାନଙ୍କର, ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ, ପ୍ରଭୁଙ୍କ ଦାସମାନଙ୍କର ବି ପରାମର୍ଶ ନିଅନ୍ତୁ। ତା ସହିତ ମଣ୍ଡଳୀର କିଛି ବରିଷ୍ଠ ଲୋକମାନେ ଥିବେ, ମୁଁ ଏମିତି ମ୍ୟାରେଜ କରିବା ପାଇଁ ଚାହୁଁଛି, ଠିକ ଥିବ କି? ସେମାନେ ଆପଣଙ୍କୁ ଗୁଡେଇ ପରାମର୍ଶ ଦେବେ। ଯେଉଁମାନେ ପରାମର୍ଶ ନେଇଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ପରାମର୍ଶ ନ ନେଇକି ଏକଜିଦିଆ ହେଇକି ଯାଇଛନ୍ତି, ସେମାନେ ବି ତାର ପରିଣତି ଭୋଗିଛନ୍ତି। ତ ମୁଁ ଆପଣମାନଙ୍କୁ କଣ କରିବା ପାଇଁ ପଡେ, ଯୁବପିଢିକୁ ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆପଣ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଉଭୟ ପାର୍ଶ୍ୱକୁ ଦେଖନ୍ତୁ, ପିତାମାତାଙ୍କର ସହମତି ନେବା ପାଇଁ, ପରାମର୍ଶ ନେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ବୟସ୍କ ହେଇଗଲେଣି, ଆପଣ ନିଷ୍ପତ୍ତି ନେଇପାରିବେ, କିନ୍ତୁ ପିତାମାତା ଅଛନ୍ତି, ତାଙ୍କ ବି ଆପଣ ପରାମର୍ଶ ନେବା ଦରକାର। ପ୍ରଭୁଙ୍କର ଦାସମାନଙ୍କର ପରାମର୍ଶ ନିଅନ୍ତୁ ଚତୁର୍ଥରେ। ପଞ୍ଚମରେ, ବରିଷ୍ଠ ବିଶ୍ୱାସୀ ମାନେ ସେମାନେ ବିବାହ କରିଛନ୍ତି, ସେମାନଙ୍କର ପରାମର୍ଶ ଆପଣ ନିଅନ୍ତୁ। ତାପରେ ହଁ କୁହନ୍ତୁ କି ନା କୁହନ୍ତୁ, ଆଗକୁ ବଢନ୍ତୁ ଷଷ୍ଠରେ। ସପ୍ତମରେ, ପ୍ରଭୁଙ୍କୁ ମଧ୍ୟ ଏଲାଉ କରନ୍ତୁ, ତାଙ୍କ ହାତରେ ଛାଡି ଦିଅନ୍ତୁ। ଏତିକି ହେଲା ପରେ ମଧ୍ୟ ପ୍ରଭୁଙ୍କ ହାତରେ ଛାଡି ଦିଅନ୍ତୁ। ପ୍ରଭୁଙ୍କ ହାତରେ ଛାଡି ଦେଇକି ପ୍ରଭୁ ଏବେ ହିଁ ଆପଣ ପ୍ରଭୁ ସଜେସନ ଦେଇ ଦିଅନ୍ତୁ, ଏବେ ହିଁ କିଛି କରନ୍ତୁ ବୋଲି କୁହନ୍ତୁ। ଆମେ ବେଳେ ବେଳେ ବହୁତ ହରିଥାଉ, ପ୍ରଭୁ ଆପଣ ଶୀଘ୍ର ମତେ ଜଣାନ୍ତୁ, ଶୀଘ୍ର। ଆଉ କେତେ ଜଣଙ୍କୁ ପଚାର, ଆଜ୍ଞା ପ୍ରଭୁ କଣ କହୁଛନ୍ତି ଜଣାନ୍ତୁ। ପ୍ରଭୁ ତାଙ୍କୁ କାହିଁ କହିବେ, ଆପଣ କାହିଁ କହିବେନି? ଆପଣ ତ ମ୍ୟାରେଜ ହେବା ଲୋକ ନା, ଆପଣଙ୍କୁ ବି କହିବେ। ଅପେକ୍ଷା କରନ୍ତୁ ଶୁଣିବାକୁ। ପ୍ରଭୁ ସେ ପରିସ୍ଥିତି ଆପଣଙ୍କୁ ବୁଝେଇ ଦେବେ, ହେବା କଥା ନା ନାହିଁ, ସବୁ କ୍ଲିୟର ସେ କରିବେ। କିନ୍ତୁ ଆପଣ କଣ କରିବା ଅଛି, କିଛି ସମୟ ଅପେକ୍ଷା କରନ୍ତୁ ପ୍ରଭୁରେ।
ଏଇ ମ୍ୟାଟରଟା ପ୍ରଭୁଙ୍କ ହାତରେ ରଖନ୍ତୁ, ତାପରେ ପ୍ରାର୍ଥନା କରନ୍ତୁ, ତାପରେ ପ୍ରାର୍ଥନା କରନ୍ତୁ। ତାପରେ କଣ କରିବେ? ଟିକେ ଦେଖିବେ ଯେ ଆପଣଙ୍କ ହୃଦୟରେ ଶାନ୍ତି ଲାଗୁଛି, ଅସ୍ତବ୍ୟସ୍ତ ଲାଗୁନାହିଁ ତ? ଏ ପ୍ରସ୍ତାବରେ ଆଗକୁ ବଢିବା ସମୟରେ ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗୁନାହିଁ ତ? ଏଇଟା ଯୁବାମାନଙ୍କୁ କହିବା ପାଇଁ ଗୋଟେ ଅସ୍ଥିରତା ଥିବ, ହେବି ନା ନାହିଁ, ହେବି ନା ନାହିଁ, ବାପା ମନା କରୁଛି, ମା ମନା କରୁଛି, ପୁଅର ବି ଭଲ ଜଣା ନାହିଁ ମତେ, କେବେ କଣ କହୁଛି, କେବେ କଣ କହୁଛି। ବେଳେ ବେଳେ ବହୁତ ପ୍ରେମ ଦେଖାନ୍ତି, ବେଳେ ବେଳେ ମାନେ ସମସ୍ୟା ହୁଏ। ଯେହେତୁ ଯୁବାମାନଙ୍କ ସହିତ ସେବା କାର୍ଯ୍ୟ କରୁଥିବାରୁ ଯୁବାମାନଙ୍କ ଗୁଡିଏ ସମସ୍ୟା ଶୁଣିଥାଉଛୁ। ଗୋଟେ ଝିଅଟା କହୁଥିଲେ ମଝିରେ, ଅଙ୍କଲ, ମୋ ସ୍ୱାମୀ ମତେ ବହୁତ ବାଡାନ୍ତି। ମୁଁ କହିଲି, କେବେରୁ ତୁମକୁ ବାଡାଉଛନ୍ତି? ନାଇଁ, ବିବାହ ହେବା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ପ୍ରେମରେ ଥିଲୁ, ରାଗିଗଲେ ବାଡାନ୍ତି, ଅଚାନକ ରାଗି ଯାଆନ୍ତି ମୋ ଉପରେ, ତାପରେ ଶାନ୍ତ ହେଇଯାଆନ୍ତି। କେତେ ଥର ବାଡେଇଛନ୍ତି ମତେ। ମୁଁ ତାଙ୍କୁ କହିଲି, ତୁମର ଅଭ୍ୟାସ ହେଇଯାଇଛି ମାଡ଼ ଖାଇବା। ପ୍ରଭୁ ତମକୁ ଜଣେଇଲେ, ତୁମେ ଚାକିରି କରୁଛ, ତୁମେ ବି ଶିକ୍ଷିତ ଅଟ, ବାପା ମାଙ୍କ ପରାମର୍ଶ ନେଲ ନାହିଁ? ନାଇଁ, ମୁଁ ନେଇନାହିଁ, ମତେ ପିଲାଟା ଭଲ ଲାଗିଲା, ଏ ପୁଅଟା ଚାକିରି କରୁଛି, ବିଶ୍ୱାସୀ ପୁଅଟା, ଭଲ ଘରର ପୁଅଟା ଭାବିଲି। ହଁ, ରାଗିଗଲା ତ ମୋର ଭୁଲ ଥିଲା, ବାଡେଇ ଦେଲା ବୋଲି, କିନ୍ତୁ ଅଙ୍କଲ ଏବେ ମୋର ବିନା ଭୁଲରେ ବି ମତେ ବାଡଉଛି। ମୁଁ କହିଲି, ତୁମକୁ ମାଡ଼ ଖାଇବାର ଅଭ୍ୟାସ ହେଇଯାଇଛି, ତୁମେ ନିଜେ ବାଛିଛ। ପ୍ରଭୁ ଗୁଡେଇ ବିଷୟ ଆମ ସମ୍ମୁଖରେ ରଖନ୍ତି। ଆପଣ ଯାହାକୁ ବାହା ହେବା ପାଇଁ ଯାଉଛନ୍ତି, ଯଦିଓ ପ୍ରେମ ବିବାହ ବି କରୁଛନ୍ତି, ପିତାମାତାଙ୍କ ସହମତି ଦରକାର। ଆଉ ଏଇ ସବୁ ବିଷୟ ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ କରିବା ପାଇଁ ପଡିବ। ହୃଦୟରେ ଗୋଟେ ଶାନ୍ତି ଆସିବା ଦରକାର। ଆଉ ଯଦି ଆପଣ ବାସ୍ତବରେ ପ୍ରଭୁଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ପ୍ରଭୁ ଆପଣଙ୍କର ମାର୍ଗଦର୍ଶନ କରାଇବେ, ଆଉ ସେ ଇଚ୍ଛା କରୁଛନ୍ତି ବୋଲି ତାର ପ୍ରମାଣ ମଧ୍ୟ ଦେବେ। ସେଇଟା ପ୍ରଭୁ କରିବେ। ଯଦି ଏଇ ପ୍ରେମ ବିବାହରେ ଆପଣ ବାପା ମାଙ୍କୁ କହିଲା ପରେ ମଧ୍ୟ, ଏଇଟା ମୁଁ ବାପା ମାଙ୍କ ସମ୍ମୁଖରେ ମୁଁ କହୁଛି, ବାପା ମା ମଧ୍ୟ ପିଲାମାନଙ୍କୁ ସହଯୋଗ କରନ୍ତୁ। ହଠାତ୍ ତାକୁ ନାହିଁ ବୋଲି କୁହନ୍ତୁ ନାହିଁ, ହଠାତ୍ ତା ଉପରେ ଲଦନ୍ତୁ ନାହିଁ। ଆପଣମାନେ ଭାବୁଥିବେ, ଅଙ୍କଲ ଆଜ୍ଞା, ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଆଜି କାହିଁକି ଏଇଟା କୁହାଯାଉଛି? ହୃଦୟରେ ଅନେକ ଦିନରୁ ଥିଲା, କାରଣ ବିବାହର ଗୁଡିଏ ସମସ୍ୟା ଗୁଡାକ ବାରମ୍ବାର ଶୁଣିବା ପାଇଁ ପଡୁଛି। ଏମିତି କୋଉ ଡିଷ୍ଟ୍ରିକ୍ଟ ନାହିଁ, ଏମିତି କୋଉ ସହର ନାହିଁ, ଏମିତି କୋଉ ଗ୍ରାମ ନାହିଁ ଯୋଉଠି ଆମେ ସମସ୍ୟା ଶୁଣିନୁ। ଏମିତି କୋଉ ଜାଗାରେ ଯାଇ ଯୋଉଠି ଟୋଟାଲ ରିମୋଟ ଏରିଆରେ ଯାଇ ବି ସମସ୍ୟା ଶୁଣିଛୁ, ସହରର ସମ୍ଭ୍ରାନ୍ତ ପରିବାର ଗୁଡ଼ିକରେ ବି ସମସ୍ୟା ଶୁଣିଛୁ। ପ୍ରତି ମାସରେ କିଛି ନା କିଛି ପ୍ରକାର କଲ୍ ଆସେ, ଯେଉଁମାନେ ବିବାହରେ କଷ୍ଟ ପାଉଛନ୍ତି। ପ୍ରଭୁଙ୍କର ଚାଳନା କ୍ରମେ ପିତାମାତା ଆଉ ବିବାହ ବୟସର ପୁଅ ଝିଅମାନେ ଉଭୟ ବିଷୟକୁ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା ଦରକାର। ଯଦି ସମ୍ଭବ ପୁଣି ଥରେ ଶୁଣନ୍ତୁ, ଅନ୍ୟମାନଙ୍କୁ ପଠାନ୍ତୁ, ଯେଉଁମାନେ ବିବାହ ବୟସରେ ହେଇଛନ୍ତି ସେମାନଙ୍କୁ ପଠାନ୍ତୁ। ଯେଉଁ ବାପା ମା ମାନେ ପିଲାମାନଙ୍କ ଉପରେ କୌଣସି ପ୍ରସ୍ତାବ ମାନେ ବାଧ୍ୟବାଧକତା ଲଦୁଛନ୍ତି, ସେମାନେ ବି ଶୁଣିବା ଦରକାର। ତ ପୁଅ ଝିଅ ବାପା ମାଙ୍କୁ ଛାଡି ବାହା ହେଇ ଅଲଗା ରହିପାରିବେନି, ବାପା ମା ଦରକାର ଆମକୁ। ବାପା ମା ମଧ୍ୟ ତୋର ଇଚ୍ଛା ଯା ବୋଲି ଛାଡି ପାରିବେନି, ପରବର୍ତ୍ତୀ ସମୟରେ ସେମାନେ ବି ଆସିବା ପାଇଁ ପଡିବ। ଆମେ ରାଗିକି ସେମାନଙ୍କୁ କହିଥାଉ ତୋର ଇଚ୍ଛା ତୁ ଦେଖ ବୋଲିକି, କିନ୍ତୁ ତୋର ଇଚ୍ଛା ତୁ ଦେଖ ବୋଲି ପରବର୍ତ୍ତୀ ସମୟରେ ଭୋଗିବା ପାଇଁ ପଡିଥାଏ। ଆମେ ତ ସେମାନଙ୍କଠାରୁ ଦୂରେଇ ରହିପାରିବା ନାହିଁ। ଜଣେ ଲୋକ କାଦୁଅରେ ଡେଇଁବା ପାଇଁ ଯାଉଛି, ଗାତରେ ପଡିବା ପାଇଁ ଯାଉଛି, ଆମର କର୍ତ୍ତବ୍ୟ ତାକୁ ଅଟକେଇବା। ଯଦି ଠିକ ବିଷୟ ସେ କହୁଛି, ତାକୁ ଗ୍ରହଣ ମଧ୍ୟ ଆମେ କରିବା ଦରକାର। ତ ଯଦି ପ୍ରେମ ବିବାହରେ କୌଣସି କାରଣବଶତଃ ବାପା ମା ସହମତି ହଉନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ହୃଦୟରେ ଚାଳନା ଦଉଛନ୍ତି ଏଇଟା ତମ ପାଇଁ ଠିକ ଥିବ ବୋଲିକରି, ଆଉ ଆପଣ ଦୃଢ ନିଶ୍ଚିତ ଯେ ଏଇଟା ପରମେଶ୍ୱରଙ୍କ ଇଚ୍ଛା ଅଟେ ବୋଲିକରି, ଆପଣ କଣ କରିବା କଥା? ଆଗକୁ ବଢନ୍ତୁ। କିନ୍ତୁ ପିତାମାତାଙ୍କ ସହିତ ମିଳାମିଶା କରିକି ସେମାନଙ୍କର ସହମତିଟା ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ବାପା ମାଙ୍କର ଆଶୀର୍ବାଦ ଆମକୁ ଦରକାର ଅଛି। ବିବାହରେ ବାପା ମାଙ୍କର ଉପସ୍ଥିତିର ମର୍ଯ୍ୟାଦା ଭିନ୍ନ ଅଛି। ଅନେକ ପୁଅ ଝିଅ ବାପା ମାଙ୍କୁ ନ କହିକି ଲୁଚିକି କୋଉଠି କୋର୍ଟ ମ୍ୟାରେଜ କରିଦିଅନ୍ତି, ଅଲଗା ଜାଗା ଯାଇ ମ୍ୟାରେଜ କରିଦିଅନ୍ତି। ତାପରେ କୁହନ୍ତି, ନାଇଁ, ମୁଁ ମ୍ୟାରେଜ କରିସାରିଛି। ଆଉ କାହାକୁ, ଦାଦାକୁ, ମାମୁକୁ, ପରିବାର ବଡ ଲୋକକୁ ଠିଆ କରି। ଅନେକ ଲୋକ କଣ କରନ୍ତି ତ, ବାପା ମା ନ ଆସିଲେ କଣ ହେଲା, ଆମେ ତ ଅଛୁ, ଆମେ ଆସି ଠିଆ ହବୁ। ସେଇ କଥା କୁହନ୍ତୁ। ବାପା ମା କାହିଁକି ମନା କରୁଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। କୌଣସି ବାପା ମା ଏତେ ରିଜିଡ ନୁହନ୍ତି ଯେ ପୁଅ ବା ଝିଅ କୌଣସି ଠିକ ବିଷୟ କହିଲେ ମନା କରିବେ। ଆପଣଙ୍କ ଦୃଷ୍ଟିରେ ଯାହା ଠିକ ଲାଗୁଛି ତାକୁ ଉପସ୍ଥାପନ କରିକି ଦେଖନ୍ତୁ। ଆଉ ବିଶେଷ କରି ଆମର ଭାରତର ସଂସ୍କୃତିକୁ ଯଦି ଆମେ ଦେଖିବା, ବିବାହ କେବଳ ଦୁଇ ବ୍ୟକ୍ତି ମଧ୍ୟରେ ହୁଏ ନାହିଁ, ଦୁଇଟି ପରିବାର ମଧ୍ୟରେ ସୁଦ୍ଧା ବନ୍ଧୁତାର ସମ୍ପର୍କ ଗଢି ଉଠେ। ପାଶ୍ଚାତ୍ୟ ଦେଶରେ ହେଇପାରେ ଯେ ଦୁଇ ଜଣ ମ୍ୟାରେଜ କରି ଅଲଗା ରହିଗଲେ ବୋଲି, କିନ୍ତୁ ଭାରତର ସଂସ୍କୃତି ସେମିତି ନୁହେଁ। ଦି ଜଣ ବିବାହ କରନ୍ତି, କିନ୍ତୁ ଦି ଜଣଙ୍କର ପରିବାର ମଧ୍ୟରେ ସୁଦ୍ଧା ବନ୍ଧୁତା ବଢି ଉଠେ। ଏଟା ଦୁଇଟା ବ୍ୟକ୍ତିର ସମ୍ପର୍କ ନୁହେଁ, ଦୁଇଟା ପରିବାରର ସମ୍ପର୍କ ଅଛି। ତ ଏଇ ପାରିବାରିକ ସମ୍ପର୍କରେ ଏ ଝଗଡା ହେବା କଥା ନୁହେଁ। ଏ ଦିଟା ପରିବାର ଏକାଠି ବସିଲା ବେଳେ ଯୋଗ୍ୟ ହେବା ଦରକାର। ଦିଟା ପରିବାର ବିଶ୍ୱାସୀ ହେବା ଦରକାର। ଦୁଇଟା ପରିବାର ସାକ୍ଷୀ ବି ରହିବା ଦରକାର। ଯେମିତି ପୁଅ ଘର ଲୋକ ଝିଅ ଘରକୁ କହିପାରିବେ, ଆମେ ବହୁତ ଗର୍ବିତ କରୁ ଏମାନଙ୍କ ସହିତ ସମ୍ପର୍କ ରଖିକି, ସେମିତି ଝିଅ ଘର ଲୋକ ମଧ୍ୟ ପୁଅ ଘର ସହିତ ସମ୍ପର୍କ ରଖିଲେ ସେମାନେ ବି ଗର୍ବ ଅନୁଭବ କରନ୍ତି, ଯାହା ହଉ ମୋର ଝିଅ ଗୋଟେ ଭଲ ଘରେ ଯାଇଛି। ପୁଅ କାମ କରୁନଥିବ, ବାପା ମା ମାନେ ସେମାନଙ୍କ ସାକ୍ଷ୍ୟ ନଥିବ, ସେମାନେ ବିଶ୍ୱାସୀ ନଥିବେ, ତାଙ୍କ ଘରେ ଆମେ ଯାଇ ବସି ପାରୁନଥିବା, ବନ୍ଧୁ ବୋଲି କହିପାରୁନଥିବା, ହଜାର ଦିନକୁ ଥରେ ମଧ୍ୟ ଆମେ ଯାଇପାରୁନଥିବା, ଏଇଟା କେମିତିକା ବନ୍ଧୁକୁ ପୁଅ ଝିଅ ବାଛୁଛନ୍ତି? କାରଣ ଏଇଟା ଦୁଇଟା ପରିବାର। ଆମେ ଦେଖିଛୁ ଅନେକ ବିବାହ ସେ ପୁଅ ଘରେ ଯାଇ କରିପାରନ୍ତିନି, କୋଉ ମଣ୍ଡପରେ କରି ସାରି ଦିଅନ୍ତି। ଏଟା ପୁଅର ଅନେକ ତ ସେ ବାହାଘର ସମୟ ସେ ପୁଅ ଘର କେମିତି ଦେଖିବି ନାହାନ୍ତି, ଝିଅ ଘର କେମିତି ଦେଖି ନାହାନ୍ତି। ସେ ମଣ୍ଡପରେ ବାହାଘର ହୁଏ, ତାପରେ ଯେ ଯୁଆଡେ ଯାଆନ୍ତି, ତାଙ୍କ ଘରକୁ ଯାଇଥିଲ କି ନାହିଁ, ବନ୍ଧୁ ଚର୍ଚ୍ଚା ହେଇଥିଲା କି ନାହିଁ। ଆମର ହୁଏ ସେଠି। ଆମର ମ୍ୟାରେଜରେ କଣ ହୁଏ ଯେ ପୁଅ ଘର ଝିଅ ଘରକୁ ଦେଖିବା ପାଇଁ ଯାଆନ୍ତି, ଝିଅ ଘର ପୁଅ ଘରକୁ ଦେଖିବାକୁ ଆସନ୍ତି। ସେ ଗୋଟେ ମଧ୍ୟସ୍ଥ ଥାଆନ୍ତି, ସେଠି ପ୍ରଭୁଙ୍କର ଦାସ ଦାସୀ ମାନେ ଥାଆନ୍ତି। ଉଭୟ ପରିବାରକୁ ଆମେ ପରିଚିତ ହଉ। ଆପଣ ଦେଖିଥିବେ ଯେ ପୁଅ ବା ଝିଅ ଦେଖିବାକୁ ଯିବା ସମୟରେ ଜଣେ ବ୍ୟକ୍ତି ଥାଆନ୍ତି, ସେ ପରସ୍ପରକୁ ପରିଚୟ କରାନ୍ତି। ଏଇଟା ହଉଛି ଝିଅର ବାପା, ଏଇଟା ଝିଅର ମା, ଏଇଟା ଝିଅର ମାମୁଁ, ଏଇଟା କାକା, ତାର ଦାଦା, ଏଇଟା ପିସା, ତାଙ୍କ ପଡୋଶୀ, ତାଙ୍କର ପାଳକ, ତାଙ୍କର ଭାଉଜ, ତାଙ୍କର ସବୁ ପରିଚୟ କରାନ୍ତି। ଏଇଟା ତାଙ୍କର ଦୂର ସମ୍ପର୍କର କାକାର ପୁଅ କି ମାମୁଁର ଝିଅ କି କଣ ପରିଚୟ କରାନ୍ତି। ଠିକ ସେମିତି ଆଉ ଜଣେ ଅପର ପାର୍ଶ୍ୱରେ ମଧ୍ୟ ସେ କଣ କରନ୍ତି, କୁହନ୍ତି ଏଇଟା ଅମୁକ ଅମୁକ ସମ୍ପର୍କ। ତାପରେ କଥାଟା ଆଗକୁ ବଢେ, ଲୋକମାନେ ଗପସପ କରନ୍ତି, ଏଇ ପ୍ରସ୍ତାବ ଆଗକୁ ବଢନ୍ତି। କେତେ ସୁନ୍ଦର ଲାଗେ। ଏଇ ବିବାହ ସମ୍ପର୍କର ମାଧୁର୍ଯ୍ୟତା ନଷ୍ଟ ହେଇଯାଇଛି ଦିନମାନ, ସେ ମାଧୁର୍ଯ୍ୟତା ଆହୁରି ନାହିଁ। ବେଳେ ବେଳେ ପୁଅ ଝିଅ ବାଧ୍ୟ ହେଇକି ବାହା ହୁଅନ୍ତି। ମୁହଁ ଶୁଖିକି ତ କଣ ହେଲା, ନାଇଁ ବାପା ମା ବାଧ୍ୟ କଲେ ପରା। ବେଳେ ବେଳେ ବାପା ମା ମୁହଁ ଶୁଖେଇ ଠିଆ ହେଇଥାନ୍ତି, ଖୁସି ନଥାନ୍ତି। କଣ ହେଲା, ଆମର ଏଇ ପ୍ରସ୍ତାବରେ ରାଜି ନାହିଁ। ପୁଅ ଝିଅ ଏକଜିଦିଆ ହେଲେ ତ କଣ କରିବା ହବ, ପ୍ରଭୁ ତାଙ୍କର ସହବର୍ତ୍ତୀ ହୁଅନ୍ତି। ବିବାହ ଗୋଟେ ଆନନ୍ଦର ବିଷୟ, କିନ୍ତୁ ସେଇଟା ସେ ପ୍ରକାର ହେଇପାରୁନି। ଆଜିକାଲି ଆପଣ ଦେଖିବେ, ଯଦିଓ ପ୍ରେମ ବିବାହର ଲୋକପ୍ରିୟତା ବଢି ଚାଲିଛି, କିନ୍ତୁ ଗୋଟେ ସର୍ଭେରୁ ଜଣା ପଡୁଛି ଯେ 80%ରୁ ଅଧିକ ପୁଅ ଝିଅ ମାନେ ବାପା ମାଙ୍କର ସହମତି କ୍ରମେ ହିଁ ବିବାହ ହେବାକୁ ପସନ୍ଦ କରନ୍ତି। ପିଲାମାନେ ଶିକ୍ଷିତ ଅଟନ୍ତି। ମୁଁ ଗୋଟେ ପୁଅକୁ ପଚାରିଲି, ବାବୁ ତୁମେ ବାହା କେବେ କରିବ? ଆଙ୍କଲ, ମୁଁ ପ୍ରାର୍ଥନା କରୁଛି, ବାପା ମାଙ୍କୁ କହିଛି ଯେ ବାପା ମା ମୋ ପାଇଁ ଦେଖନ୍ତୁ ବୋଲି। ଥରେ ଗୋଟେ ଝିଅକୁ ପଚାରିଲି, ମାରେ ତୋର ତ ବିବାହ ବୟସ ହେଇଛି, ସେ ଦିଗରେ କଣ ଚିନ୍ତା କରୁଛ ତୁମେ? ଆଙ୍କଲ, ମୋ ବାପା ମାଙ୍କୁ ମୁଁ କହିଛି ଏଇ ଗୋଟେ ବର୍ଷ ପରେ ମୁଁ ବାହାଘର କରିବି, ମୋ ପାଇଁ ସେମାନେ ଦେଖନ୍ତୁ ସେମାନେ, କାରଣ ବାପା ମା ନ ସେମାନେ ମୋ ପାଇଁ ସେମାନେ ଠିକ, ଏବେ ଯାଏ ସେମାନେ ମୋ ପାଇଁ ଯାହା କରୁଛନ୍ତି ଠିକ କରିଛନ୍ତି।
ମତେ ଠିକ ସମୟରେ ସ୍କୁଲକୁ ଜଏନ କରେଇଛନ୍ତି, ଠିକ ସମୟରେ ପାଠ ପଢେଇଛନ୍ତି, ମୋର ଟ୍ୟୁସନ ନେଇଛନ୍ତି, ମୋର କ୍ୟାରିୟର ପାଇଁ ଚିନ୍ତା କରିଛନ୍ତି। ସବୁ ତ ମୋ ବାପା ମା ଚିନ୍ତା କରିଛନ୍ତି। ଏଇଟା କାହିଁକି ମୁଁ ନିଜେ ଚିନ୍ତା କରି ମୋ ବାପା ମାଙ୍କୁ ଇନଭଲଭ କରିବାକୁ ଚାହେଁ? କାରଣ ସେମାନେ ମୋ ପାଇଁ ମତେ ଯେତେ ଭଲ ପାଉଛନ୍ତି, ମୁଁ ଜାଣିଛି ସେଇଟା। ମୋ ପାଇଁ ସେମାନେ କେବେ ମଧ୍ୟ ଭୁଲ ସିଦ୍ଧାନ୍ତ ନେଇପାରିବେ ନାହିଁ। ବାପା ମା କେବେ ମଧ୍ୟ ପୁଅ ଝିଅ ପାଇଁ ଭୁଲ ପଦକ୍ଷେପ ନେଇ ନପାରନ୍ତି। ବେଳେ ବେଳେ ସେ ପ୍ରକାର ଆସେ ପରିସ୍ଥିତି, କିନ୍ତୁ ବସିକି ଆମେ କଥାବାର୍ତ୍ତା ହେଇପାରିବା। ଆମେ ସେମାନଙ୍କୁ ଅନ୍ଧାର ରଖିପାରିବା ନାହିଁ, କହିପାରିବା ନାହିଁ ତୁମେ ଜାଣିନା, ମୁଁ କରିବି ବୋଲି। ଅନେକ ପୁଅ ଝିଅମାନେ ବାହାରେ ରୁହନ୍ତି, ବଡ ବଡ ସହରରେ ରୁହନ୍ତି, ଆଉ ସେମାନେ କଣ କରନ୍ତି? ନିଜେ ହିଁ ନିଷ୍ପତ୍ତି ନେଇ ସାରିଥାନ୍ତି, ବାଛି ଦେଇଥାନ୍ତି। ଅନେକ ଲୋକ ଭାବନ୍ତି, ନାଇଁ, ପୁଅ ତ ବମ୍ବେରେ କାମ କରୁଛି, ସେ ବମ୍ବେର ଗୋଟେ ଝିଅଟା ହେଇଗଲେ ଭଲ, ସେଠି ରହିଯିବ। ସେ ବାଙ୍ଗାଲୋର ଅଛି, ବାଙ୍ଗାଲୋରରେ କାମ କରୁଥିବା ଗୋଟେ ଝିଅ। ସେମିତି ନାହିଁ, ଏଠୁ ବି ଯାଇକି ରହିପାରିବେ ସେମାନେ, କିନ୍ତୁ ଉତ୍ତମ ବ୍ୟକ୍ତି ହେଇଥିବା। ଯଦି ପ୍ରେମ କରୁଛନ୍ତି, ହୃଦୟରେ ପ୍ରଭୁ ଚାଳନା ଦଉଛନ୍ତି, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଅନେକ ପୁଅ ଝିଅ ପରାମର୍ଶ ଲୋଡନ୍ତି, ସେମାନେ ଖୋଲିକି କୁହନ୍ତି, "ଅଙ୍କଲ, ମୁଁ ଏଇଟା ଠିକ ମନେ କରୁଛି।" ବାପା ମାକୁ ଜଣେଇଲ କି? ଜଣେଇ ନାଇଁ, ମୁଁ ଜଣେଇବି। ଜଣେଇକି ଆଗକୁ ବଢିବି। ମୁଁ ସେମାନଙ୍କୁ ଚାଳିତ କରେ, ବାପା ମା ଜାଣିବା ଦରକାର, ଅନ୍ଧାର ନ ରୁହନ୍ତୁ। ଆଉ ବାପା ମା ମଧ୍ୟ ଯାହାକୁ ବାଛୁ ଇଚ୍ଛା କରୁଛନ୍ତି, ପୁଅକୁ ବା ଝିଅକୁ ଧୀରେ ଜଣେଇବା ଦରକାର, ପୁଅରେ ଝିଅରେ, ଆମେ ଏଇଟାକୁ ଆମେ ଇଚ୍ଛା କରୁଛୁ, ତୋର ଇଚ୍ଛା କଣ ଅଛି? କାରଣ ମୁଁ କହିବା ପାଇଁ ଚାହେଁ, ବିବାହ କେବଳ ଦୁଇ ବ୍ୟକ୍ତି ମଧ୍ୟରେ ହୁଏ ନାହିଁ, ଦୁଇଟି ସମ୍ପର୍କ ମଧ୍ୟରେ ଗଢି ଉଠେ, ଦୁଇଟା ପରିବାର, ଦୁଇଟା ବନ୍ଧୁ ତିଆରି ହୁଅନ୍ତି। ସେଥିପାଇଁ ଲୋକମାନେ ବିବାହ ଦେଖନ୍ତି ନା ଆଜ୍ଞା, ଆମେ ବନ୍ଧୁ ବି ଦେଖୁଛୁ। ଆମକୁ ଜୁଇଁ ଦରକାର, ଆମକୁ ଝିଅ ଦରକାର, କିନ୍ତୁ ଆମକୁ ବନ୍ଧୁ ବି ଦରକାର। ଆଜିକାଲି ଏମିତି ବିବାହ ହେଇଛି ଯେ କୋଉ ବନ୍ଧୁ କାହା ଘରକୁ ଯାଇପାରେ, ବିବାହ ପରେ କିଏ କାହା ଘରକୁ ଯିବାର ନାହିଁ, ବନ୍ଧୁ ଚର୍ଚ୍ଚା ଆଉ ନଥାଏ। ତ ଏଇଟା ମଧ୍ୟ ଆଜିର ସମୟରେ ବହୁତ ବଡ ସମସ୍ୟା। କିନ୍ତୁ ମୁଁ କହୁଥିଲି, ପିଲାମାନେ ଆଜିର ସମୟରେ ପ୍ରେମ ବିବାହକୁ ବହୁତ ପସନ୍ଦ କରନ୍ତି। ଆଜିର ଫେଭରେଟ ଟପିକଟା ସେଇଟା ଅଟେ। କିନ୍ତୁ 80%ରୁ ଅଧିକ ପୁଅ ଝିଅ ମାନେ ପିତାମାତାଙ୍କର ସହମତିକୁ ସେମାନେ ଲୋଢିଥାନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ପଢିବେ ପ୍ରଥମ ସାମୁଏଲ ତାର 18 ପର୍ବ 19-20 ପଦ, ଏଠି ଆମେ ଦୁଇଟି ବିଷୟ ଦେଖିପାରିବା। ପ୍ରଥମ ସାମୁଏଲ 18 ପର୍ବ 19 ଆଉ 20।
ମାତ୍ର ଯେଉଁ ସମୟରେ ଦାଉଦଙ୍କୁ ଶାଉଲଙ୍କର କନ୍ୟା ମେରବ ଦତ୍ତ ହୋଇଥାନ୍ତା, ସେ ସମୟରେ ଏପରି ଘଟିଲା ଯେ ସେ ମୋହଲାତୀୟ ଅଦ୍ରୀଏଲକୁ ଭାର୍ଯ୍ୟା ରୂପେ ଦତ୍ତ ହେଲା। ପୁଣି ଶାଉଲଙ୍କର କନ୍ୟା ମୀଖଲ ଦାଉଦଙ୍କୁ ପ୍ରେମ କଲା। ତହୁଁ ଲୋକମାନେ ଶାଉଲଙ୍କୁ ତାହା ଜଣାନ୍ତେ ସେ କଥା ତାଙ୍କ ଦୃଷ୍ଟିରେ ପସନ୍ଦ ହେଲା।
ଆଉ ଥରେ ପଢନ୍ତୁ ଏଇଟା।
ଏଥିରେ ଦାଉଦ ଶାଉଲଙ୍କୁ କହିଲେ, ମୁଁ କିଏ ଓ ମୋହର ଜୀବନ କଣ?
ନା, ନା, ଆପଣ ସେଇଟା ହିଁ ପଢନ୍ତୁ, 18 ପର୍ବ 19-20।
ମାତ୍ର ଯେଉଁ ସମୟରେ ଦାଉଦଙ୍କୁ ଶାଉଲଙ୍କର କନ୍ୟା ମେରବ ଦତ୍ତ ହୋଇଥାନ୍ତା, ସେ ସମୟରେ ଏପରି ଘଟିଲା ଯେ ସେ ମୋହଲାତୀୟ ଅଦ୍ରୀଏଲକୁ ଭାର୍ଯ୍ୟା ରୂପେ ଦତ୍ତ ହେଲା। ପୁଣି ଶାଉଲଙ୍କର କନ୍ୟା ମୀଖଲ ଦାଉଦଙ୍କୁ ପ୍ରେମ କଲା। ତହୁଁ ଲୋକମାନେ ଶାଉଲଙ୍କୁ ତାହା ଜଣାନ୍ତେ ସେ କଥା ତାଙ୍କ ଦୃଷ୍ଟିରେ ପସନ୍ଦ ହେଲା।
ଦେଖନ୍ତୁ କେତେ ସୁନ୍ଦର କ୍ଲାସିକ ଏକ୍ସାମ୍ପଲ। ସାଉଲ ରାଜାଙ୍କର ଦୁଇଟି ଝିଅ, ଗୋଟେ ହଉଛି ମେରବ ଆଉ ଗୋଟେ ହଉଛି ମିଖଲ। ସେଠି ମେରବ ର ପସନ୍ଦ କିଏ ଥିଲା ଆମେ ଦେଖୁଛୁ, କିନ୍ତୁ ବିବାହ ଅନ୍ୟ ଜଣକୁ କରାଯାଉଛି। ଠିକ ସେଇପରି ମିଖଲ ସେ ଦାଉଦଙ୍କୁ ଭଲ ପାଉଛନ୍ତି, ଆଉ ସେଇଟା ବାପା ଦୃଷ୍ଟିରେ ଭଲ ବି ଦେଖାଯାଉଛି। ଏଠି ଆମେ ଦେଖୁଛୁ ଆରେଞ୍ଜ ମ୍ୟାରେଜ ଗୋଟେ ଦେଖୁଛୁ, ଆଉ ଗୋଟେ ଲଭ ମ୍ୟାରେଜ ବି ସେଠି ଆମେ ଦେଖୁଛୁ। ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିବାହରେ ଆଗେଇବା ସମୟରେ ବାପା ମା ଏକାଠି ବସନ୍ତୁ। ବାପା ମା ଯଦି ଚାହୁଁଛନ୍ତି କୌଣସି ପୁଅକୁ ଝିଅକୁ ସେମାନେ ବିବାହ କରନ୍ତୁ ବୋଲି, ସେଇଟା ବି ଜଣେଇବା ଦରକାର। ବା ପୁଅ ଝିଅ ମଧ୍ୟ ଯାହାକୁ ପସନ୍ଦ କରୁଛନ୍ତି, ଚୟନ କରୁଛନ୍ତି, ବାପା ମାକୁ ଜଣେଇବା ଦରକାର। ପ୍ରଭୁ ଏଇ ଦିଗରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ବିବାହ ସମ୍ପର୍କରେ ଆଗକୁ ବଢିବା ସମୟରେ ଆମମାନଙ୍କର ପରିବାର ମଧ୍ୟରେ ପ୍ରଭୁ ଏ ଅନୁଗ୍ରହ କରନ୍ତୁ ଯେ ଗୋଟେ ସୁଖୀ ବିବାହ, ଗୋଟେ ପ୍ରଭୁଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ସମ୍ପର୍କ ଗଢି ଉଠୁ। ତା ଆରେଞ୍ଜ ମ୍ୟାରେଜ ହଉ, ମାନେ ବାପା ମାଙ୍କ ଦ୍ଵାରା ତାହା ଠିକ କରାଯାଉ ବା ପୁଅ ଝିଅ ତାହା ବାଛନ୍ତୁ, କିନ୍ତୁ ଏଇଠି ପୁଅ ଝିଅ ବି ସନ୍ତୁଷ୍ଟ ରହିବା ଦରକାର, ବାପା ମା ବି ସନ୍ତୁଷ୍ଟ ରହିବା ଦରକାର ଏବଂ ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଏ ବିବାହଟା ଗ୍ରହଣଯୋଗ୍ୟ ହେବା ଦରକାର। ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଏଇଟା ଗୋଟେ ଆନନ୍ଦର କାରଣ ହେବା ଦରକାର। ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଚୟନ ପୁଅ ଝିଅ କରନ୍ତୁ ବା ବାପା ମା କରନ୍ତୁ, ତାହା ଜଲ୍ଦି ଜଲ୍ଦି ହଉ ବୋଲି ଭାବନ୍ତୁ। ଆଜିକାଲି ଗୋଟେ ଦେଖୁଛୁ ଆମେ, ନାଇଁ ଜଲ୍ଦି ହେବା ଦରକାର। ବାପା ମା କୁହନ୍ତି ନାଇଁ ଆମେ ବିଳମ୍ବ କରିପାରୁନୁ, ଶୀଘ୍ର କରିବା ଅଛି, ଏଇ ମାସରେ କରିବା ଅଛି। ପୁଅଟା ବାହାରେ ପଳେଇବ, ପୁଅ ଏକୁଟିଆ ରହୁଛି, ପୁଅ ଚାହୁଁଛି ଶୀଘ୍ର ହେବାର ଅଛି। ପୁଅ ଝିଅ ମାନେ ମଧ୍ୟ ପରସ୍ପରକୁ ଭଲ ପାଇ ଧଡ଼ାଧଡ଼ ସେମାନେ ଲଭ ମ୍ୟାରେଜ କରିବା ପାଇଁ ପସନ୍ଦ କରନ୍ତି। ଶୀଘ୍ର କୋର୍ଟ ମ୍ୟାରେଜ ଶୀଘ୍ର ହେଇଯିବା ଦରକାର, କାଳେ କିଏ ଭାଙ୍ଗିଦବ, କାଳେ କଣ ହେଇଯିବ, କାଳେ କିଏ ଜାଣିଦବ। ନାଇଁ ଆପଣ ଏତେ, କାରଣ ଏଇଟା ଲାଇଫ ଟାଇମ ପାଇଁ। ଆମେ ଯଦି ଘର ବାନ୍ଧିବା ସମୟରେ ଏତେ ଚିନ୍ତା କରୁଛୁ, କୋଉଠି ପଇସା ଇନଭେଷ୍ଟମେଣ୍ଟ କରିବା ସମୟରେ ଚିନ୍ତା କରୁଛୁ, ଆମର ଟ୍ରିଟମେଣ୍ଟ ପାଇଁ ଆମେ ଚିନ୍ତା କରୁଛୁ କାହା କୋଉ ଡକ୍ଟର ପାଖକୁ ଯିବା ବୋଲି, ଆମେ ଗୁଡେଇ ବିଷୟ ପାଇଁ ଯଥେଷ୍ଟ ସମୟ ନେଉଛୁ, ବିବାହରେ କାହିଁକି ଆମେ ଅସ୍ତବ୍ୟସ୍ତ ହେବୁ? ଯଦି ଆପଣ ଏ ପ୍ରକାର ହେବେ, ହୁଏତ ପରବର୍ତ୍ତୀ ସମୟରେ ପସ୍ତାଇବା ପାଇଁ ମଧ୍ୟ ପଡିପାରେ। ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ପୂର୍ବକ ପିତାମାତା ମାନେ ପିଲାମାନଙ୍କୁ ଚାଳିତ କରନ୍ତୁ, ଆଉ ପିଲାମାନେ ମଧ୍ୟ ପ୍ରାର୍ଥନା ସହିତ ଆଗକୁ ବଢିବା ଦରକାର। ମୁଁ ଆପଣମାନଙ୍କୁ ଯୋଉ ଗାଇଡଲାଇନ ଗୁଡା କହିଲି 10ଟି ବିଷୟ, ସେଇଟାକୁ ଆପଣ ଧ୍ୟାନ ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଦାସ ଭାବରେ ଏହା ମୋର ଦାୟିତ୍ୱ ବୋଲି ମୁଁ ମନେ କଲି, କାରଣ ବିବାହ ପରେ ଅନୁତାପ କରିବା ଅପେକ୍ଷା ବିବାହ ପୂର୍ବରୁ ଆମେ ଠିକ ବିଷୟ ଜାଣିନେବା ଭଲ। ଏହା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହଉ ବୋଲି ମୋର ପ୍ରାର୍ଥନା। ଆଜିର ଶିକ୍ଷା ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ପୁଅ ଝିଅ ମାନେ, ପ୍ରତ୍ୟେକ ବାପା ମା ମାନେ ପ୍ରାର୍ଥନା ସହିତ ଆଗକୁ ବଢନ୍ତୁ, କାରଣ ଖ୍ରୀଷ୍ଟିଆନ ମ୍ୟାରେଜ ଦ୍ୱାରା ପ୍ରଭୁ ଗୌରବ ପାଇବା ଦରକାର। ଆମେ ଈଶ୍ୱରୀୟ ପରିବାର ଗଠନ କରୁଛୁ। ଏ ଭ୍ରଷ୍ଟ କଳଙ୍କିତ ଜଗତରେ ଗୋଟେ ଆଦର୍ଶ ସମ୍ପର୍କର ବିବାହ ଗଢି ଉଠିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। କାରଣ ଚାରିଆଡେ ମନ୍ଦତା, ଚାରିଆଡେ ପାପ, ଚାରିଆଡେ ଦୁରାଚାରୀ ପରିସ୍ଥିତି, ଏମିତି ସମୟରେ ବିବାହ ଗୁଡାକ ମଧ୍ୟ କଳୁଷିତ ହେଲା ପରି ଲାଗୁଛି। ବହୁତ ଦିନ ଏକାଠି ରହିବା କଷ୍ଟକର ହେଇଯାଉଛି। ବିବାହ ସମ୍ପର୍କ ଗୋଟେ ବୋଝ ଭଳିଆ ଲାଗୁଛି। କାହିଁକି? ପୁଅ ଝିଅ ମାନେ ଏକଜିଦିଆ ହେଇ ବାହା ହେଇଥାନ୍ତି ବା ବାପା ମା ପୁଅ ଝିଅ ଉପରେ ଲଦି ଦେଇଥାନ୍ତି। ଉଭୟଙ୍କର ସହମତି ଦରକାର। ପ୍ରଭୁଙ୍କର ଉପସ୍ଥିତିର ଅପେକ୍ଷା କରନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ଆଜିର ଶିକ୍ଷାରେ ପ୍ରଭୁ ଉଭୟ ପିତାମାତାଙ୍କୁ ପୁଣି ପୁଅ ଝିଅ ମାନଙ୍କୁ କଥା ହେଇଥିବାରୁ ଧନ୍ୟବାଦ ଦଉଛି ପ୍ରଭୁ। ଆମେ ଯୋଉ ସମୟରେ ବସବାସ କରୁଛୁ ପ୍ରଭୁ, ଚାରିଆଡେ ମନ୍ଦତା, ଦୁଷ୍ଟତା, ବିବାହ ସମ୍ପର୍କ କଳୁଷିତ ପ୍ରଭୁ, ଗୋଟେ ନିମ୍ନମାନର ସମ୍ପର୍କ, ଛାଡ଼ପତ୍ର ବଢୁଛି ପ୍ରଭୁ, ମେରିଟାଲ କ୍ରାଇସିସ୍ ଦିନକୁ ଦିନ ବଢିବା ସମୟରେ ପ୍ରଭୁ ଆଜିର ବାକ୍ୟ ଦ୍ଵାରା ଆପଣ କଥା ହେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ଆମର ପୁଅ ଝିଅ ମାନେ ଉତ୍ତମ ଜୀବନ ସାଥୀ ପାଆନ୍ତୁ। ଉତ୍ତମ ଜୀବନ ସାଥୀ ଚୟନ କରିବା ପାଇଁ ପ୍ରଭୁ ସେମାନଙ୍କୁ ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ ଦିଅନ୍ତୁ, ସ୍ଥିରତା ଦିଅନ୍ତୁ, ଆପଣଙ୍କର ଉପସ୍ଥିତିରେ ସମୟ କ୍ଷେପଣ କରିବା ପାଇଁ ସାହାଯ୍ୟ କରନ୍ତୁ। ପିତାମାତା ମାନେ ମଧ୍ୟ ପ୍ରଭୁ ଯେପରି ଜିଦଖୋର ହେବେ ନାହିଁ, ପୁଅ ଝିଅ ମାନେ ମଧ୍ୟ ଜିଦଖୋର ହେବେ ନାହିଁ, କିନ୍ତୁ ପ୍ରଭୁ ସେମାନେ ପ୍ରାର୍ଥନାର ସହିତ ସମୟ ନେଇକି ବିବାହରେ ଆଗେଇ ପାରିବେ ପ୍ରକାର ଅନୁଗ୍ରହ। ବାକ୍ୟ ଦ୍ୱାରା କଥା ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ ପ୍ରଭୁ। ଅନ୍ୟମାନଙ୍କ ପାଇଁ ମଧ୍ୟ ଶିକ୍ଷା ଲାଭଦାୟକ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୋଳି ଧର ପ୍ରଭୁ। ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛି। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।